ନମସ୍କାର, ମୁଁ କେପି କରୁଛି। Welcome breakfast Odisha.
Fresh fresh morning ରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ପ୍ରଜାପତି ଅଛନ୍ତି ଏବଂ ଯୋଉ ପ୍ରଜାପତିଙ୍କୁ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି।
ମାନେ ଯୋଉ ତିତଲି ଯାଇଥିଲା ସେ ପୁଣି ଫେରି ଆସିଲେ?
ନାଇଁ, ତମେ ସେ ତିତଲି ଆଡ଼କୁ ଯାଅନି, ଏ ତିତଲି ଆଡ଼ଙ୍କ ପାଖରେ ରୁହ।
ଆଚ୍ଛା, ଯେ ଫୁଲ ପାଖରେ ବୁଲନ୍ତି।
ହଁ, ଏ ତିତଲି କଲର୍ସକୁ ଭଲ ପାଆନ୍ତି, ରଙ୍ଗକୁ ଭଲ ପାଆନ୍ତି ଏବଂ ପ୍ରତ୍ୟେକଟି ରଙ୍ଗ ଭିତରେ ନିଜକୁ ଖୋଜି ପାରନ୍ତି। ଯେମିତିକି ଆମେ ପ୍ରଜାପତି ବିଭିନ୍ନ କଲର ଦେଖୁ, ବିଭିନ୍ନ ଜାତିର ଦେଖୁ ଏବଂ ବିଭିନ୍ନ ଚିତ୍ର ବିଚିତ୍ର ହେଇଥିବା ତିତଲିକୁ ଦେଖିଥାଉ, ପ୍ରଜାପତିକୁ ଦେଖିଥାଉ। ସେମିତି ଜଣେ ବଟରଫ୍ଲାଏ ଆଜି ଆମ ସହିତ ଅଛନ୍ତି, ଯେଉଁ ବଟରଫ୍ଲାଏଙ୍କ ସହିତ ଆମେ କଥା ହେବା ଏବଂ ସେ ମଧ୍ୟ ପ୍ରତ୍ୟେକଟି ରଙ୍ଗକୁ ଭଲ ପାଆନ୍ତି, କିନ୍ତୁ ତା ଭିତରେ ବି ଗୋଟେ ଫେଭରେଟ୍ କଲର ତ ନିହାତି ଥିବ। ଆଜି ଆମ ସହିତ ସେମିତି ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ଯିଏକି ଚିତ୍ର କରିବା ପାଇଁ ଭଲ ପାଆନ୍ତି, ଚିତ୍ର ଶିଖାଇବା ପାଇଁ ଭଲ ପାଆନ୍ତି। ହାଉସୱାଇଫ୍ ହେଲା ପରେ ମଧ୍ୟ ସେ ତାଙ୍କ ଚିତ୍ରର ଯାତ୍ରା ଜାରି ରଖିଛନ୍ତି।
ଖାଲି ସେତିକି ନୁହେଁ, ଚିତ୍ର ଭିତରେ ଯେ ଫ୍ୟାସନର କଥା ଅଛି ଏବଂ ଫ୍ୟାସନରେ ଯେ ଚିତ୍ର କଥା ଅଛି, ସେଇଟା ବି ସେ ଦର୍ଶେଇଛନ୍ତି।
ଏକ୍ଜାକ୍ଟଲି, ଯିଏ ଜଣେ ଭିଜିଟିଂ ପ୍ରଫେସର ଅଛନ୍ତି ଫ୍ୟାସନ ୱାର୍ଲଡର, କିନ୍ତୁ ଜଣେ ଚିତ୍ରକର ଏବଂ ଏଇ ଚିତ୍ରକୁ ନେଇ ସେ ୱାର୍ଲଡ ୱାଇଡ୍ ଫେମସ୍ ମଧ୍ୟ ହୋଇଛନ୍ତି। ଓଡ଼ିଶାରୁ ଶିଖିଲେ, ଓଡ଼ିଶା ପରେ ବିଦେଶ ମାଟିରେ ମଧ୍ୟ ଶିଖିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଚିତ୍ରର ଜର୍ଣ୍ଣି ଜାରି ରଖିଛନ୍ତି ୱିଥ୍ ତାଙ୍କ ବେବି ଆଣ୍ଡ ଜଣେ ଆର୍ମି ଅଫିସରଙ୍କ ୱାଇଫ୍ ହେବା ସହିତ ଫ୍ୟାମିଲିକୁ ମଧ୍ୟ ଫୁଲ୍ କଣ୍ଟ୍ରୋଲ ସହିତ ସେ ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି।
ଓକେ, ଆଉ ଏଇ ନବରାତ୍ରି ଦଶହରା ସ୍ପେଶାଲ ଆମେ ପ୍ରମିସ୍ କରିଥିଲୁ ଆପଣମାନଙ୍କ ପାଖକୁ ଜଣେ ଜଣେ ଦେବୀଙ୍କୁ ନେଇ ଆସିବୁ, ଯିଏକି ତାଙ୍କ ଲାଇଫରେ କେମିତି ଆଗକୁ ବଢ଼ିଛନ୍ତି with family, with friends, with society, relatives ସବୁକୁ ସାଥିରେ ନେଇ ସେ ଆଗକୁ ବଢ଼ିଛନ୍ତି।
ପୁରା ଏକଦମ ବୋଧେ ଆକ୍ଟିଂ କରିବା କଥା, ଭୁଲରେ ପେଣ୍ଟିଂ କରୁଛନ୍ତି, ସେଇ ବିଷୟରେ ହିଁ ପଚାରିବା।
ପେଣ୍ଟିଂରେ ଆକ୍ଟିଂ କରୁଛନ୍ତି ନା
ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ଭେରି ୱେଲ୍ ନୋନ୍ ଚିତ୍ରଶିଳ୍ପୀ ତୁହିନା ଯୋଶୀ ମ୍ୟାଡାମ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ନମସ୍କାର। ଭଲ ଅଛି, ଗୁଡ୍ ମର୍ଣ୍ଣିଂ।
ଓକେ ମ୍ୟାଡାମ, ଆପଣଙ୍କ ମାନେ ମୁଁ ଯେତେବେଳଠୁ ଆପଣଙ୍କୁ ଭେଟିଲିଣି, ଆପଣଙ୍କ ଓଡ଼ିଆ ଟିକେ ଡିଫରେଣ୍ଟ।
ଏକ୍ଜାକ୍ଟଲି, because ମୁଁ ନନ୍ ଓଡ଼ିଆ, ବଟ୍ ଚେଷ୍ଟା କରେ ଓଡ଼ିଆ କହିବା ପାଇଁ, because ମୁଁ ଏଇଠି ଛୋଟବେଳୁ ଅଛି ଅନୁଗୁଳରେ। I did my schooling and ସେତେବେଳେ ବହୁତ ଓଡ଼ିଆ ଜାଣିନଥିଲି। Thanks to my BK College, ମୋର ସାଙ୍ଗମାନେ ଓଡ଼ିଆ ଥିଲେ, ସେମାନେ ମୋତେ ଟିକେ ଟିକେ ଶିଖେଇଲେ। ପ୍ଲସ୍ ସମସ୍ତେ ଅଲଗା ଅଲଗା ଜାଗାର ଥିଲେ, ସେଥିପାଇଁ ମୋର ଓଡ଼ିଆ ପୁରା mix. You can hear Sambalpuri, Katakiya, Bhubaneswar, everything.
okay, ସବୁ ମିକ୍ସ ଅଛି।
ସବୁ, ତା ମାନେ ଫାଇଦା ହେଲା କି ସବୁ ଲାଙ୍ଗୁଏଜ ଟିକେ ଟିକେ ଜାଣିପାରିଲେ।
Maybe.
Madam, ଯୋଉ ବଟରଫ୍ଲାଏ କଥା କହିଲେ ଆଣ୍ଡ ଆପଣଙ୍କ ବି ପେଣ୍ଟିଂସରେ ଆମେ ଦେଖିଛୁ ବହୁତ ଗୁଡ଼େ ବଟରଫ୍ଲାଏ ଏବଂ ବହୁତ ଗୁଡ଼ାକ ମଲ୍ଟି କଲର୍ସ ଆପଣ ୟୁଜ୍ କରନ୍ତି And ଯେମିତି
Exactly.
ଆଜି ମଲ୍ଟି କଲର।
ଆପଣଙ୍କ ଆଜି କଷ୍ଟ୍ୟୁମ୍ ବି ସେମିତି ମଲ୍ଟି କଲର୍ସ ଅଛି। ୱାଇ, ମାନେ ଆପଣ ସବୁ କଲର୍ସକୁ ଭଲ ପାଆନ୍ତି ନା ଗୋଟିଏ କଲର୍କୁ ବେଶୀ ଭଲ ପାଆନ୍ତି?
ନାଇଁ, ଆଜ୍ ଏନ୍ ଆର୍ଟିଷ୍ଟ ମୁଁ ବହୁତ କଲରଫୁଲ୍, ସବୁ କଲର୍କୁ ଭଲ ପାଏ। ଆଣ୍ଡ ପ୍ଲସ୍ ମୁଁ ବଟରଫ୍ଲାଇଙ୍କ ପ୍ରତି ବହୁତ attracted. I like them. I don't know, ମାନେ ମୁଁ ତାଙ୍କ ପ୍ରତି ପୁରା ବୋହିଯାଏ ଛୋଟବେଳୁ। ମୁଁ ଯେତେବେଳେ ପ୍ରଜାପତି ଦେଖେ, I am very fascinated ତାଙ୍କୁ ଦେଖିକି। ତ ମୁଁ ବହୁତ ଡ୍ରଇଂସ୍ କରୁଥିଲି, ପିକ୍ଚର୍ସ ନେଉଥିଲି, ଫଟୋ। ଇଭେନ୍ ମୋର WhatsApp tagline is that I want to be an butterfly.
ଓ, ସେଥିପାଇଁ ଆପଣଙ୍କ ପଛପଟେ ମଧ୍ୟ ଆମେ ବଟରଫ୍ଲାଏ ଦେଖିପାରୁଛୁ, ବହୁତ ସାରା ପେଣ୍ଟିଂସ୍ ମଧ୍ୟ ଆମେ ଦେଖିପାରୁଛୁ।
ହଁ।
Why painting?
ମୋ ପେରେଣ୍ଟସ୍ ଚାହୁଁଥିଲେ କି ମୁଁ ଗୋଟେ କ୍ରିଏଟିଭ୍ ୱାର୍ଲଡକୁ ଆସୁ, ବଟ୍ ମୋର ଫ୍ୟାମିଲିରେ ଆର୍ଟ ଅଛି, paintings, music, dance, everything, and ସେ ହେଇଗଲା ଆକ୍ଚୁଆଲି।
ସୋ କେବେ ଇଚ୍ଛା ହେଇନି ମୁଁ ବି ପେଣ୍ଟିଂ କରିବି? ଆଚ୍ଛା, କ୍ରିଏଟିଭ କହିଲେ ଆପଣ ତ ମଡେଲ କି ହିରୋଇନ ବି ହେଇପାରିଥାନ୍ତେ, ଆପଣ ଏତେ ବ୍ୟୁଟିଫୁଲ ଅଛନ୍ତି।
And actress ବି ହେଇପାରିଥାନ୍ତେ because you
ଏବେ ତ ଫିଗର ନାହିଁ।
ବସ୍ ସେତେବେଳେ ତ ନିହାତି ଥିବ।
ଅଫର୍ସ ଆସିଥିଲା, ବଟ୍ ଯେହେତୁ ମୁଁ ନିଜକୁ, ଇଭେନ୍ ମୋ ପେରେଣ୍ଟସ୍ ଭାବନ୍ତି ଯେ ମୁଁ ବହୁତ ବୁଦ୍ଧୁ ଟାଇପ୍ର, ତ ମାନେ ଅଫର୍ସ ଆସିଲା, ବଟ୍ ମୁଁ ଡିନାଇ କରିଦେଲି, because ମୁଁ ଗୋଟେ ଏଥିରେ ଫୋକସ୍ ରହିବାକୁ ଚାହୁଁଥିଲି।
ହଁ, ଆଚ୍ଛା,
ମୁଁ କହିଲି ଯଦି ଭଗବାନଙ୍କ ଇଚ୍ଛା ହେବ, in future I might get chance.
Okay, so ମାନେ ଅଫର୍ସ ଯୋଉ ଆସିଥିଲା, ମାନେ ସ୍କୁଲ କଲେଜରେ ଆକ୍ଟିଂ କରିବାର ସଉକ ରଖୁଥିଲେ?
College time.
କଲେଜରେ Acting କରୁଥିଲେ?
ହଁ, ମାନେ ଏମିତି ସ୍କୁଲରେ ଡ୍ରାମା ବଗେରାରେ ପାର୍ଟିସିପେଟ୍ କରିଛି। ପ୍ଲସ୍ ମୁଁ ମୋର ବହୁତ ସାଙ୍ଗମାନଙ୍କ ପାଇଁ free of cost shoots ଦେଇଛି, ଜଷ୍ଟ ଫଟୋ ସୁଟ୍ସ।
ୱାଓ, ଓକେ,
ହଁ, ଆଣ୍ଡ ସେମିତି ଚାଲେ।
ମାନେ ଆପଣ ତାଙ୍କ ପାଇଁ ମଡେଲ ସାଜିଛନ୍ତି।
ହଁ।
ଆଚ୍ଛା, ମାନେ ପେଣ୍ଟିଂ ଆପଣ ଶିଖିଲେ ବିକେ ଆର୍ଟ କଲେଜରୁ, ପରେ ଆପଣ ୟୁକେରୁ ମଧ୍ୟ ଶିଖିଲେ। କେତେ ନିଡେଡ୍ ଏଠୁ କୋର୍ସ କମ୍ପ୍ଲିଟ୍ କଲା ପରେ ଆହୁରି ଅପଗ୍ରେଡ୍ ହେବା କେତେ ନିଡେଡ୍ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ?
ଆଚ୍ଛା, ମୁଁ ଟିକେ ଜଷ୍ଟ ସ୍ପେସିଫିକେସନ୍ ଦେବାକୁ ଚାହେଁ। ପେଣ୍ଟିଂ I started ମୋର ସିନ୍ସ ଏଜ୍ ଅଫ୍ 3। ମୋ ବାପା ମାନେ ସେତେବେଳେ ନୋ, ମୋର ଗୋଟେ ସ୍କୁଲର ଟିଚର ଥିଲେ, ତାଙ୍କ ପାଖକୁ ମୁଁ ଯାଉଥିଲି ଶିଖିବା ପାଇଁ, because ମୋ ବାପା ନାଲକୋ ଅନୁଗୁଳରେ ଜବ୍ କରୁଥିଲେ।
ଫ୍ରମ୍ the ସିନେରୀ?
And ସେ ସେତେବେଳେ ବି ସେ ସେଟଅପ୍ ହଉଥିଲା। ତ ଆମ ସାର୍ ମୋତେ ବହୁତ ଭଲ ପାଆନ୍ତି। ସେ କୁହନ୍ତି, "आप तुहिना को हमारे घर भेजिए सीखने के लिए।"
ହୁଁ ହୁଁ
So I used to visit them, and plus ଗୋଟେ ଆନନ୍ଦ ସାର୍ଙ୍କର ଭିଜିଟିଂ କୋର୍ସ ଚାଲିଥିଲା। He is a very famous Indian artist. ତ କରେସ୍ପଣ୍ଡେନ୍ସ ଥ୍ରୁରୁ ମୋ ବାପା ତାଙ୍କଠୁ ଲେଟର୍ସ ଲେଖନ୍ତି, ସେ ପଠାନ୍ତି। ତ ମୋର ଗୋଟେ ଥିଲା, ଆର୍ଟ ପ୍ରତି ଥିଲା, ତ ମୁଁ ଛୋଟବେଳୁ ଶିଖୁଛି। Then Sunday art coaching classes ଆସିଲେ। ମୋର sir again BK College first batch pass out, ଯେଉଁ ମୋତେ ଶିଖଉଥିଲେ, ସେ ମୋତେ ବହୁତ ଏନକରେଜ୍ କଲେ ମଧ୍ୟ, ଆଣ୍ଡ ମୋର ଟିଚର୍ସ ମାନେ ବି ମୋତେ ବହୁତ ଏନକରେଜ୍ କଲେ। ଆଣ୍ଡ ଦେନ୍ ମୋ ବାପାଙ୍କର ଜଣେ କଲିଗ୍ ଆମକୁ ବିକେ କଲେଜ ବିଷୟରେ କହିଲେ କି ଭୁବନେଶ୍ୱରରେ ଗୋଟେ ଆର୍ଟ କଲେଜ ଅଛି and your daughter does so beautiful painting, why don't you send her? Then I said, "Okay, let's try."
ହୁଁ
Doctor ହଉ ହଉ painter ହେଇଗଲି basically.
Show ପିଲାବେଳେ ଇଚ୍ଛା ଥିଲା ଡକ୍ଟର ହେବାକୁ?
ହଁ।
ମାନେ କାହିଁକି ଷ୍ଟେଥୋସ୍କୋପ ଲଗେଇବେ, ଯେମିତି ଆମେ ପିଲାବେଳେ ଶୁଣୁ, ସେଇଠୁ କ୍ୟୁରିଓସିଟି ବଢ଼େ କି ମୁଁ ବି ଡକ୍ଟର ହେବି।
Maybe, I don't know. ମୁଁ ସର୍ଜରୀ ପ୍ରତି ଅଗେନ୍ ବହୁତ ଇନ୍ସପାୟର ଥିଲି, ମୋର ଥିଲେ।
ଆଚ୍ଛା, ତାମାନେ ସିରିଞ୍ଜକୁ ଜମା ବି ଡର ଲାଗୁନଥିବ?
ନାଇଁ, ବିଲକୁଲ ନାଇଁ।
Okay, so BK Art College, BK Art College ପରେ ଆପଣ ୟୁକେ ବେସ୍ରୁ ମଧ୍ୟ ଶିଖିଲେ?
Brilliant.
ହଁ, because ମୋ ଟାଇମ୍ରେ ଓଡ଼ିଶାରେ ବହୁତ ଆର୍ଟର କଲଚର ନଥିଲା, ଏକ୍ଜିଷ୍ଟ କରୁନଥିଲା, ଆଣ୍ଡ ଯୋଉଟା ବି ଥିଲା ବହୁତ ଫେଭରିଜମ୍ ବି ଚାଲିଥିଲା। ଇଭେନ୍ ଏବେ ବି ଚାଲେ, ବଟ୍ ସେଇ ଟାଇମ୍ରେ ବହୁତ ଥିଲା। ବହୁତ ନୋନ୍ ଆର୍ଟିଷ୍ଟ ଥିଲେ, ସେମାନେ ଫେଭର୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଏ କରନ୍ତି। Plus I wanted to do something different.
ହୁଁ
ଆଉ ପ୍ଲସ୍ ମୁଁ ମୋ କଲେଜ ଲିଗ୍ରୁ ବି ହଟକି ଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ନନ୍ ଓଡ଼ିଆ, ସେକେଣ୍ଡଲି DPS pass out, ତ ମୋର ଟିକେ ଡିଫରେଣ୍ଟ ଆଟିଟ୍ୟୁଡ଼ ବି ଥିଲା। ତ ମୋତେ ଲାଗେ କି ବୋଧେ ମୁଁ ଜେଲ୍ ଅପ୍ କରିପାରୁନି, but I tried, and then I wanted to do more creative thing. ତ ମୁଁ ବହୁତ ରିସର୍ଚ୍ଚ କଲି ଆଉ ମୋର ଥିଲା କି ମୁଁ ମାଷ୍ଟର୍ସ ବାହାରୁ ହିଁ କରିବି।
ଓକେ,
ତ ମୁଁ ବ୍ରିଟିଶ କାଉନସିଲ୍ ଗଲି and I researched a lot about universities. ତାପରେ ମୋ ୟୁନିଭର୍ସିଟିରୁ ଆସିଲା, ତାଙ୍କର ଫର୍ଚୁନେଟଲି ଗୋଟେ ଫେୟାର, ବୁକ୍ ଫେୟାର ପଡ଼ିଥିଲା, not book fair, I think university fair ପଡ଼ିଥିଲା, ଆଣ୍ଡ ଯେଉଁ ମୁଁ ମୋର ପେପର୍ସ, ରେଜ୍ୟୁମେ, ଏଭ୍ରିଥିଙ୍ଗ ନେଇକି ଯାଇଥିଲି। ସୋ ମୁଁ ଅନ୍ the spot apply କଲି, ତାଙ୍କର 15 ଡେଜ୍ରେ ଆସିଲା। They gave me a scholarship and everything was done, ମତଲବ just done within a second.
O great.
ତ
Nice thing. Opportunities ଏମିତି ହିଁ ଆସେ।
ରାକା ଅଛନ୍ତି ବାଲିପାଟଣାରୁ।
Good morning.
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଭାଇନା ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ନାନୀ ନମସ୍କାର।
ନମସ୍କାର।
ଏଇ ଯୋଉ ମ୍ୟାଡ଼ାମ ପ୍ରଶ୍ନ, ଯୋଉ ଆଙ୍କରିଂ କରୁଛନ୍ତି, ତାଙ୍କ ପଛ ହାତ କାହାର ଅଛି ପଛରେ?
ଓକେ, ଯୋଉ ପେଣ୍ଟିଂ କରୁଛନ୍ତି ତା ହାତ କାହାର? ହାତ କାହାର?
ତାଙ୍କ ନିଜ ହାତ,
ତାଙ୍କ ନିଜ ହାତ।
अपना ଜଗନ୍ନାଥ, ନିଜ ହାତରେ ପେଣ୍ଟିଂ କରିଛନ୍ତି। ବଟ୍
ଓକେ, କ୍ରେଡିଟ୍ କାହାକୁ ଦେବେ?
ଇନ୍ସପିରେସନ କାହାଠୁ ବେଶୀ ମିଳିଥିଲା, ଲାଇକ୍ you want to?
ଯେମିତି କିଛି ସମୟ ପୂର୍ବରୁ ଆପଣ ବାପାଙ୍କ କଥା କହୁଥିଲେ ତ।
ହଁ, I think my mother is the real hero behind me because ମୁଁ ଟିକେ ଅଳସୁଆ
ହୁଁ, ଆଚ୍ଛା,
ଆଣ୍ଡ ସେ ପୁରା ପୁଶ୍ କରି କରି ମୋତେ କହିବେ, ତମେ କର, ଆରେ ଏମିତି କେମିତି ଆର୍ଟିଷ୍ଟ ହବ, you have to do work. And when I said, ମୁଁ ପୁରା କଣ୍ଟିନ୍ୟୁସ୍ ରାତି ସାରା କାମ କରିଥାଏ। ତ ସେ ମୁଁ ତାଙ୍କୁ କହିବି, ଆପଣ ଶୋଇପଡ଼ନ୍ତୁ, ରେଷ୍ଟ କରିପଡ଼ନ୍ତୁ, ବଟ୍ ସିଏ ପୁରା ଆୱେକ୍ ଥିବେ ଯେଉଁ ପର୍ଯ୍ୟନ୍ତ ମୁଁ କାମ କରୁଛି। ତ ସିଏ ବହୁତ ବଡ଼ ଇନ୍ସପିରେସନ୍ ଅଛନ୍ତି ମୋ ଲାଇଫ୍ରେ। I think she must be watching and she must be crying because ମୁଁ କେବେ କହେନି ତାଙ୍କୁ ଏ କଥା, ସେ ତଡ଼ପି ଯାଆନ୍ତି ଏଇ କଥାଟା ଶୁଣି।
okay, ଶୁଣିବା ପାଇଁ ଆଜି ମାଉସୀ ଆପଣଙ୍କ ପାଇଁ କୁହାଇ ଦେଇଛୁ ଆମେ ଆପଣଙ୍କ ପାଇଁ। ତ ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ସାନ ଭଉଣୀ ଥିଲା, ସି is not ନାଉ, ମତଲବ ଏକ୍ସପାୟାର କରିଗଲାନି।
ଓକେ,
ତ ଅବି ମୁଁ ଖାଲି ଗୋଟିଏ।
ସୋ ଯେତେବେଳେ ଭଉଣୀ ଥିଲେ, ଦି ଭଉଣୀ ଭିତରେ ଭଲ ଜେଲଫ ହଉଥିଲା?
ଗୋଟେ ଝିଅ ଅଛି।
ହଁ, ବହୁତ ଭଲ।
ଏମିତି କେତେବେଳେ ଅଛି ତାଙ୍କ କୌଣସି ଆସାଇନମେଣ୍ଟ ଆପଣ ପେଣ୍ଟିଂ କରି ଦେଇ ଦେଇଛନ୍ତି ସ୍କୁଲ ଅର୍ କଲେଜ?
ହଁ,
ବହୁତ ଥରେ, ତାଙ୍କର ନୁହଁ, ପୁରା କଲୋନୀର ମୁଁ ବାୟୋଲୋଜି ଆସାଇନମେଣ୍ଟ କରିକି ଦେଇଛି।
ପୁରା କଲୋନୀର।
ତ ଏମିତି କେତେବେଳେ ହେଇଛି କ୍ଲାସେସ୍ର, ଲାଇକ୍ ତୁ ହିନା ଟିକେ ତୁ ବଢିଆ ଡ୍ରଇଂ କରୁଛୁ, ଟିକେ କରିଦେ ଟିକେ ଆମର?
ହଁ, ମେ ବି, ମତଲବ ବହୁତ ଝାପଲା ଝାପଲା ୟାଦ ଅଛି, ବଟ୍ କରିଛି ଡେଫିନେଟଲି।
ଓକେ,
ସିନିୟର୍ସ ପାଇଁ ତ ଡେଫିନେଟଲି କରିଛି।
ସେଟା ତ କମ୍ପଲସରି, ସେଥିରେ ତ ନା ନା नहीं बोलने का।
ମାନେ କ୍ଲାସେସରେ ତ ଏଇଆ ହଉଥିବ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନେ କହୁଥିବେ ତୁ ନା ଡ୍ରଇଂରେ ତୋର ବହୁତ ଭଲ ମାର୍କ ଆସିବ, ସେଥିରେ ଆମର କୋଉଠି କୌଣସି କମ୍ପିଟିସନ ନାହିଁ, ଏମିତି ହଉଥିଲା କ୍ଲାସେସରେ?
ଆମର ଡ୍ରଇଂରେ ବେସିକାଲି, ଆଜ୍ I shed କି ଓଡ଼ିଶାରେ ବହୁତ ନଥିଲା ଆୱେରନେସ୍, ତ ସ୍କୁଲରେ ବି ଡ୍ରଇଂ ଆଜ୍ ଅ ସବଜେକ୍ଟକୁ ବହୁତ ସିରିୟସଲି ନିଅନ୍ତିନି।
ନଉନଥିଲେ।
Even not today, I think so. ମାନେ ସେଇଟା ଗୋଟେ ସାଇଡ୍ ସବଜେକ୍ଟ ବୋଲି ଭାବନ୍ତି। ତ ଏମିତି ଆମର କିଛି କମ୍ପିଟିସନ୍ ନଥିଲା। ହଁ, ବଟ୍ କେବେ କମ୍ପିଟିସନ୍ ତ ଦେ ୱର ସିଓର କି ଆଇଲ୍ ୱିନ୍ କରି।
ହୁଁ, ଆଣ୍ଡ ବହୁତ ଅର୍ଲି ମ୍ୟାରେଜ ହେଇଗଲା।
Not early, 25 years old.
Show ଆପଣ you R happy ନା?
I'm happy, I'm very happy.
ଏତେ ସୁନ୍ଦର ଅଛ, ଦେଖିବ କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ଆସିଥିଲା?
ହଁ,
ଆମ ସ୍କୁଲରେ ସେମିତି କଲଚର ନଥିଲା ଆକ୍ଚୁଆଲି।
ଆଚ୍ଛା,
କଲେଜ ଟାଇମରେ ବହୁତ ଆସିଛି, but I was not prepared.
For your painting or for your smile? I think for your smile ଆସିଥିବ।
I don't know.
ସେ ଯୋଉ ଲେଟର ଗୁଡାକ ଆସେ ସେଗୁଡ଼ା ରଖନ୍ତି ନା
ମତେ କେହି ଲେଟର ଲେଖିନାହାନ୍ତି
ଆଜି ବି ରଖ।
ଆଜି ପର୍ଯ୍ୟନ୍ତ?
ଅନଫର୍ଚୁନେଟଲି। ମୋ ହଜବେଣ୍ଡ ବି ଲେଖିନାହାନ୍ତି ମତେ।
ଅନଫର୍ଚୁନେଟଲି।
ଥରେ ଲେଖିଥିଲେ ବହୁତ କହି କହି।
ଆଚ୍ଛା,
ସୋ କେମିତି ହଜବେଣ୍ଡ ଆପଣଙ୍କୁ ଭେଟିଲେ, ଆପଣଙ୍କୁ କେମିତି ପ୍ରପୋଜ କଲେ?
ପାପା ଖୋଜିଥିଲେ ନା ଆପଣ ଖୋଜିଥିଲେ?
କେହି ଖୋଜିନଥିଲେ,
ନିଜେ ନିଜେ ଆସିଲେ?
ନିଜେ ନିଜେ ଆସିଲେ, ଅର୍କୁଟରୁ ଆସିଲେ।
ଓକେ,
वाओ, ये ऑर्कुट प्यार।
प्यार तो नहीं, friendship, and that got converted because ଆମେ ଦି ଜଣ same caste. We both are from Uttarakhand. Everything is same, even our title is same. ତ I was ready କି ମତେ ମୋର title change କରିବା ନଥିଲା।
title change କରିବାକୁ ପଡେ।
ନାଇଁ, ସେଇଟା ମୋର କ୍ରାଇଟେରିଆ ଥିଲା, ଯାହାକୁ ବି ବାହା ହେବି I'll keep the title same, ମାନେ same title ବାହା ହେବି।
अच्छा, क्या बात है। ସୋ ମ୍ୟାଡମ, ସେ ଜଣେ army officer, and being an army ଅଫିସରଙ୍କ wife ହେବା ଏଇଟା ବି ଗୋଟେ ଟଫ୍ ଚ୍ୟାଲେଞ୍ଜ।
Very tough.
And ତା ଭିତରେ ଆପଣ ଜଣେ ଆର୍ଟିଷ୍ଟ, ବହୁତ ସମୟରେ ଆପଣ ହଜବେଣ୍ଡ ସହିତ ନଥିବେ, ହଜବେଣ୍ଡ ବହୁତ ସମୟରେ ଦେଶ ସେବାରେ ରହୁଛନ୍ତି, ଦେଶ ସେବା କରୁଛନ୍ତି, ଆଣ୍ଡ ସେଇ ଟାଇମରେ ଆପଣଙ୍କୁ ଲୋନଲି ଫିଲ୍ କଲେ ଆପଣ କ'ଣ କରନ୍ତି? କେବଳ ପେଣ୍ଟିଂ କରନ୍ତି ନା ଅନ୍ୟ କିଛି କରିବା ପାଇଁ ଭଲ ପାଆନ୍ତି?
ନାଇଁ, ଅନ୍ୟ କିଛି କରେ। ମୁଁ ବହୁତ ଟ୍ରାଭେଲ କରିବାକୁ ଭଲ ପାଏ। I love baking.
ଓ ଆଚ୍ଛା,
ମୁଁ ବହୁତ ବେକ୍ କରେ।
ମାନେ କାହାର, ମାନେ ହଜବେଣ୍ଡଙ୍କ ମୁଣ୍ଡ ନା ଖାଇବା?
ଖାଇବା। ସିଏ ମୋ ମୁଣ୍ଡ ବେକ୍ କରନ୍ତି।
ଏଇଟା ଓଲଟା ହେଇଗଲା।
ଆମ ଘରେ ପୁରା ଓଲଟା।
ଓକେ, ତାହେଲେ ଏଇଟା ସୋସାଇଟିର ଓଲଟା, କାହିଁକି ନା ସମସ୍ତେ କହୁଥିବେ ଦେଖ ତମ ଭଳି ସେ ବି ମୁଣ୍ଡ ଖାଉଛନ୍ତି।
ଆକ୍ଚୁଆଲି ସବୁ ହଜବେଣ୍ଡ ମାନେ ମୁଣ୍ଡ ଖାଆନ୍ତି, ପସିବଲ ନୁହେଁ।
ସୋ ଯେତେବେଳେ ଏଇ ରିଲେସନ ଭାବିଲେ, ତା କଥା ଭାବିଲେନି ଯେ ଆର୍ମି ଅଫିସର ମାନେ ଲାଇକ୍ ବହୁତ ଦୂରରେ ରହିବେ, ଲାଇକ୍ ରିଲେସନ ଠିକ୍ ହବ କି ନାହିଁ? Because ସବୁବେଳେ ମନରେ ଗୋଟେ ଡର ଥାଏ, ବାହାରକୁ ଯାଉଛନ୍ତି କେତେବେଳେ ବର୍ଡରରେ ଯଦି କାମ ଥିବ, ମେ ବି ମାଇଟ୍ ବି। ସୋ ସେ ଡର ନଥିଲା ଆପଣଙ୍କର କି ଆପଣଙ୍କ ଫ୍ୟାମିଲିଙ୍କର?
ଫ୍ୟାମିଲିର ଥିଲା, ବଟ୍ ମୁଁ ଆଜ୍ ଅ ପର୍ସନ୍ ବହୁତ ଷ୍ଟ୍ରଙ୍ଗ ହେଡେଡ୍, ତ ମୁଁ ମେଣ୍ଟାଲି ପ୍ରିପେୟାର୍ଡ ଥିଲି and I feel proud of my husband କି ସେ ଦେଶ ପାଇଁ କରୁଛନ୍ତି। ଇଭେନ୍ ଏବେ ବି ସେ ବର୍ଡରରେ ହିଁ ଅଛନ୍ତି, ଆସାମ ବର୍ଡରରେ।
ଓକେ, ଆଚ୍ଛା,
He is posted right now there. ତ ହଁ, ଯେତେବେଳେ ୱାର୍ ନ୍ୟୁଜ୍ ଆସେ କି କ'ଣ ଆସେ, ଟିକେ ଟେନସନ୍ ହେଇଯାଏ, but then I am okay କି ସେଇଟା ତାଙ୍କ profession and I am prepared to be like that. ଆପଣଙ୍କ ହଜବେଣ୍ଡଙ୍କ ଆର୍ମି କୁଲିଗ୍ସଙ୍କ ସାମ୍ନାରେ କେବେ ପେଣ୍ଟିଂ କରିବାର ସୁଯୋଗ ଆପଣଙ୍କୁ ମିଳିଛି? ବହୁତ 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 ମିଳିଛି।
ସେଠି କେତେବେଳେ?
ଆଣ୍ଡ ଇନଫ୍ୟାକ୍ଟ ଏମିତି ହେଇଥିଲା, ମୁଁ ନୂଆ ନୂଆ ବାହା ହେଇକି ଯାଇଥିଲି। ଆକର୍ଡିଂ ଟୁ ଦେମ୍ ମୁଁ ସିଭିଲିୟନ, because army background, ତ ସେମାନେ ସିଭିଲିୟନ ଯେମିତି ଟ୍ରିଟ୍ କରିଥିଲେ।
ହଁ ହଁ ହଁ
ଆଣ୍ଡ ଦେନ୍ ଆମ ଆର୍ମିରେ ବହୁତ ପାର୍ଟିଜ୍ ହୁଏ, ଫର୍ମାଲ ପାର୍ଟିଜ୍, ଇଏ Parties.
Exactly.
ତ ମୋ ହଜବେଣ୍ଡ ବହୁତ ଖୁସି ଖୁସି କୁହନ୍ତି ଯେ ମୋ ୱାଇଫ୍ ଫରେନ୍ରୁ ପଢ଼ିକି ଆସିଛି, ସେ ଆର୍ଟିଷ୍ଟ ଆଉ ଇଏ। ତ ଗୋଟେ ମେଜର ଜେନେରାଲ ଥିଲେ, ସିଏ ଇଣ୍ଟ୍ରୋଡ୍ୟୁସ୍ ହେଲେ and he wanted a painting, a big painting, 12 feet by 10 feet ର।
Wow, so too long.
ହଁ।
It's too big for me, even I'm not so tall. ତ ସେ 1962 war ଉପରେ ଥିଲା। ତାଙ୍କର ଗୋଟେ ରିଜାଙ୍ଗଲା war hall ଅଛି, ରିଜାଙ୍ଗଲା war ଉପରେ he wanted a tribute. ତ ମୁଁ ଜାଣିନି, as a artist he called me to his office and ସେ କହିଲେ କି ଆପଣ ମୋତେ କିଛି ସ୍କେଚେସ୍ ବଗେରା ଦେବେ। ମୁଁ କହିଲି, ସେତେବେଳେ ମୋ ହଜବେଣ୍ଡ କ୍ୟାପ୍ଟେନ୍ ଥିଲେ, ତ ମୋ ହଜବେଣ୍ଡ ଆଗରୁ କହିଦେଇଥିଲେ, ଦେଖ ତୁ କ୍ୟାପ୍ଟେନ୍ସ ୱାଇଫ୍, ତୋର ଆମାଉଣ୍ଟ ଟିକେ କମ୍ ରଖିଥିବୁ।
ଆଚ୍ଛା,
And I said, "Okay, I'm an artist, ମୁଁ ମୋ ହିସାବରେ ଯାହା କରେ।" ବଟ୍ ମୁଁ କହିଲି, "Okay, I'll give you by 2 days." ମୁଁ 2 days ଗଲି, ତାଙ୍କ ଫୋନ୍ ଆସିଲା, ସେ ବହୁତ ଖୁସି ହେଲେ, କିନ୍ତୁ ଡ୍ରାଫ୍ଟସ୍ ଉପରେ ଡ୍ରାଫ୍ଟସ୍ ଉପରେ drafts. I think it took 2 months for them to finalize over a drawing basically. ତ generally ଆମ ଫିଲ୍ଡରେ ଏମିତି ହୁଏନି because हम अपने मालिक होते हैं.
ଓକେ, ହଁ,
So and ସେଇଟା ମୋର ଫର୍ଷ୍ଟ ଇଏ ଥିଲା, but I've done lot of projects for army also.
ହଟକେ ତୁହିନା ଯୋଶୀ ଅଛନ୍ତି ଆଜି ଆମ ସହିତ।
ବିଲକୁଲ। ତାଙ୍କ ପେଣ୍ଟିଂସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ତାଙ୍କ ପେଣ୍ଟିଂସକୁ ଆପଣମାନେ ଭଲ ପାଇବା ଦେଉଛନ୍ତି। ସୋ ମ୍ୟାଡ଼ାମ, ଏ ପେଣ୍ଟିଂ ଗୁଡ଼ାକ କରିବା ପାଇଁ କେତେ ସମୟ ଲାଗେ?
ମାନେ ଯେହେତୁ ଆପଣ ମାନେ କ'ଣ କଲର୍ସ ଲଭର ବୋଲି ଖାଲି ବର୍ଡସ୍ ହିଁ କରନ୍ତି?
ନାଇଁ, ସେ ଯୋଉ ଇଗଲ ବାଲା ପେଣ୍ଟିଂ ଥିଲା, ସେଇଟା ଗୋଟେ ଆର୍ମି ମେସ୍ ପାଇଁ ଥିଲା।
ହଁ।
ଓକେ,
ତ ତାଙ୍କର ଇଏ ହିଁ ହେଉଛି ଇଗଲ ଇଏମ୍ଇର।
ଆଚ୍ଛା,
ସୋ ସେ ଆଉ ସେ ନାଗ୍ରୋଟାରେ ପୋଷ୍ଟେଡ୍ ଥିଲେ, ନାଗ୍ରୋଟା ବୈଷ୍ଣୋଦେବୀ ପାଖରେ, ଆଉ ନାଗ୍ରୋଟାରୁ ପୁରା ବୈଷ୍ଣୋଦେବୀ ହିଲ୍ ଦେଖାଯାଏ।
ହୁଁ ହୁଁ, ଆଚ୍ଛା,
ତ they wanted that hill to be in that painting ଆଉ eagle a symbol ତାଙ୍କ ପାଇଁ।
ଆଚ୍ଛା, ସୋ ତଥାପି ଆମେ ଯେମିତି ଆପଣଙ୍କ ପଛପଟେ ମଧ୍ୟ ଗୋଟେ ପେଣ୍ଟିଂ ଦେଖିପାରୁଛୁ, ସେ ପେଣ୍ଟିଂଟା କରିବା ପାଇଁ କେତେ ସମୟ ଲାଗିଥିଲା ଆପଣଙ୍କୁ?
जो फर्स्ट वाला ଦେଖିଥିଲେ, ସେଇଟା ମୋର ଦିଲ୍ଲୀ ପୋଷ୍ଟିଂର ଘର ଥିଲା। I had a huge garden, so I wanted to paint my garden. ତ ସେଇଟା ମୋତେ ୱାନ୍ ମନ୍ଥ ଲାଗିଲା କରିବା ପାଇଁ, because ମୋର ଗୋଟେ ଛୋଟିଆ ଝିଅ।
କେତେ ମାନେ ତାଙ୍କୁ ବି ସମୟ ଦେବେ, ୟାଙ୍କୁ ବି ସମୟ ଦେବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି?
Because ବୋଧେ ମୁଁ ନକ୍ଟର୍ନାଲ,
ଓ ଗ୍ରେଟ୍,
ରାତିରେ ସମୟ ବାହାରିଯାଏ।
ରାତିରେ ସମୟ ବାହାରିଯାଏ।
ହଁ,
ସୋ ବହୁତ ସାରା ପେଣ୍ଟ।
ସୋ ଆହୁରି ବହୁତ ଗୁଡ଼େ ପେଣ୍ଟିଂସ୍ ମଧ୍ୟ ଦେଖୁଛୁ।
ଆଚ୍ଛା, ନେଚର୍ସ ଲଭର ଆପଣ ପ୍ରାୟ କୋଉଠି ନା କୋଉଠି ଆମେ ଦେଖୁଛୁ ବର୍ଡସ୍ ଥିବେ, ବଟରଫ୍ଲାଇଜ ଥିବେ, ଗ୍ରୀନ୍।
Landscape, green, lot of ଇଏ।
ହଁ, so what's your favourite colour then?
ମୁଁ ନେଚରକୁ ବହୁତ ଭଲ ପାଏ। ଟର୍କଏଜ।
ଏଇଟା ଯୋଉ ପେଣ୍ଟିଂଟି ଆମେ ଦେଖିପାରୁଛୁ ବର୍ତ୍ତମାନ, ଏ ପେଣ୍ଟିଂରେ ଆପଣ ମଧ୍ୟ ସେ ଫ୍ଲାୱାର୍ସ କରୁଛନ୍ତି।
ହଁ, ଇଏ ମୋର ଗାର୍ଡେନର ହିଁ ଫ୍ଲାୱାର୍ସ।
Flowers କରିଛନ୍ତି।
ଏକ୍ଜାକ୍ଟଲି ପପି ହେଇଥିଲା, ୱିଣ୍ଟର ଗାର୍ଡେନ ଥିଲା, and that butterfly is also a real photograph ରୁ ମୁଁ ପେଣ୍ଟିଂରୁ କନଭର୍ଟ କଲି। ମାନେ ଆମ ଗାର୍ଡେନରେ ବହୁତ ବଟରଫ୍ଲାଇଜ ଆସନ୍ତି, ଡିଫରେଣ୍ଟ କଲର୍ସ।
ଓକେ ଓକେ,
ତ ମୁଁ ସ୍ନାପ୍ ନେଇଯାଏ, ମୋର DSLR ଅଛି ଆକ୍ଚୁଆଲି, ତ ମୁଁ ସ୍ନାପ୍ସ ନେଇଯାଏ।
ଆଚ୍ଛା,
ତ ମୁଁ ସେଇ କମ୍ପୋଜିସନଟା ଗୋଟେ ବନେଇଲି କି ମୋ ଘରର ଗାର୍ଡେନର ପପି ଫ୍ଲାୱାର୍ସ ବ୍ଲୁମିଂ ଆଣ୍ଡ ଗୋଟେ ବଟରଫ୍ଲାଇ ବସିଛି ତା ଉପରେ।
ଓକେ, ସେଟା କୋଉ ସାଇଜ୍ର ପେଣ୍ଟିଂଟା ଏଟା?
ଏଇଟା 2 by 2।
2 by 2 ର। And this one?
This one is I visited Darjeeling. ସେଇଠି ଗୋଟେ ଘୁମ୍ ଭ୍ୟାଲି ଅଛି, ତ ମତେ ସେ ସିନାରିଓଟା ବହୁତ ବଢ଼ିଆ ଲାଗିଲା, ତ I just click that pic and ମାଇଣ୍ଡରେ ବି ସେଟ୍ କଲି and I painted this.
Okay, ଇଏ ବି ସେଇ 2 by 2 ର।
Wow, that's so nice.
2 by 2. That was a series of garden paintings.
So series ଯେତେବେଳେ କହିଲେ ଗାର୍ଡେନ ପେଣ୍ଟିଂରେ କୋଉ କୋଉ ଫ୍ଲାୱାର୍ସ ରଖେ, like series in the sense ଆମେ ବହୁତ ସାରା ସିରିଜ ଦେଖୁଛୁ ଏମିତି।
ଆମେ ବହୁତ ସାରା ଆର୍ଟିଷ୍ଟଙ୍କ ସହିତ ଏଠି ମଧ୍ୟ କଥା ହେଇଛୁ ଏବଂ ସିରିଜରେ ସେମାନେ ଗୋଟେ ଗୋଟେ ସିରିଜ ଉପରେ ଫୋକସ୍ ରୁହନ୍ତି।
ହଁ, ସୋ ସିରିଜରେ ସେମାନେ, ହଁ, ସୋ ଯୋଉ ଯେମିତି କହିଲେ ଫ୍ଲାୱାର ସିରିଜ।
ସୋ ତୁହିନା ସେମିତି କିଛି ଫୋକସ୍ ରୁହନ୍ତି କି?
ନାଇଁ, ବେସିକାଲି ବାଙ୍ଗାଲୋରରେ ଗୋଟେ exhibition I got an opportunity. ତ because ବହୁତ ପ୍ରୋବ୍ଲେମ୍ ଥାଏ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ପେଣ୍ଟିଂ ସେଣ୍ଡ କରିବା ପାଇଁ, ତ ମୁଁ ଫର୍ଷ୍ଟ ଟାଇମ୍ ଛୋଟ ସାଇଜ୍ରେ କାମ କଲି 2 by 2। ତ ମୋର ମାଇଣ୍ଡରେ ଆଜ୍ I said କି ଥିଲା କି ମୁଁ ମୋ ଗାର୍ଡେନର ଫ୍ଲାୱାର୍ସ ପେଣ୍ଟ କରିବି।
ଓକେ,
ଆଉ ରିସେଣ୍ଟଲି ମୁଁ ଦାର୍ଜିଲିଂ ହେଇକି ବି ଆସିଥିଲି, ତ ସେଇଟା ଯାଉଥିଲା, ସିରିଜରେ ଯାଉଥିଲା, ତ I painted those garden series and ଏଇଟା ଗୋଟେ ୱାଇଲ୍ଡ ଗାର୍ଡେନ ଯେ ଘୁମ୍ ଭ୍ୟାଲିଟା।
ପ୍ରଫୁଲ୍ଲ ଅଛନ୍ତି ପଣ୍ଡିଚେରୀରୁ। Good morning.
ଜୟ ଜଗନ୍ନାଥ।
ଆଜ୍ଞା
ଜୟ ହନୁମାନ, ଏବେ ଜୟ ମା ଦୁର୍ଗା, ଜୟ ମାତା ଦି।
ଜୟ ମା ଦୁର୍ଗା। ଆପଣମାନଙ୍କୁ ଦଶହରାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ,
ଆଜ୍ଞା,
ଧନ୍ୟବାଦ ସାର୍।
ତୁହିନାଙ୍କୁ ମଧ୍ୟ। ମୋର ତୁହିନାଙ୍କୁ ସିଧାସଳଖ ପ୍ରଶ୍ନ ହଉଛି, ଓଡ଼ିଶାର ବୋହୂ ହେଇଥିବାରୁ ଓଡ଼ିଶାର କୋଉ ଖାଦ୍ୟ ତାଙ୍କୁ ଭଲ ଲାଗେ ଏବଂ କଣ ସେ ଓଡ଼ିଆ ଖାଦ୍ୟ ବନେଇ ଜାଣିଛନ୍ତି?
Thank you.
क्या बात है,
କୁହନ୍ତୁ।
କୁହନ୍ତୁ।
କାକରା ପିଠା ମୋର ସବୁଠୁ ଫେଭରେଟ୍ ଖାଦ୍ୟ ଆଣ୍ଡ ସନ୍ତୁଳା ମୋତେ ବହୁତ ଭଲ ଲାଗେ, ଆଣ୍ଡ ମୁଁ ସନ୍ତୁଳା ବନେଇ ଜାଣିଛି ଆଣ୍ଡ ଡାଲମା ବି ବନେଇ ଜାଣିଛି।
ଓକେ, କାହିଁକିନା ହଜବେଣ୍ଡ ତେଲ ମସଲା ଖାଇବା ପାଇଁ ଭଲ ପାଉନଥିବେ ବୋଲି।
ଖାଆନ୍ତି, ସେ ଖାଆନ୍ତି ଆଣ୍ଡ ମୁଁ ବି ତାଙ୍କୁ ଟିକେ ଟିକେ ଓଡ଼ିଆ ଫୁଡ଼ରୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି।
ହଁ,
ତାଙ୍କୁ ବି ଘାଣ୍ଟ ବହୁତ ଭଲ ଲାଗେ।
ଆଚ୍ଛା,
ହଁ, ତ ମୋର ବହୁତ ଗୁଡ଼ାଏ ଓଡ଼ିଆ କୁଜିନରେ ଫେଭରେଟ୍ ଅଛି, ଆଜ୍ ମୋର ବହୁତ ସ୍ୱିଟ୍ ଟୁଥ୍ ଅଛି, ତ ମୋତେ ମିଠା ଖାଇବାକୁ ବହୁତ ଭଲ ଲାଗେ। ତ କାକରା ପିଠା is the best, then ହଳଦୀ ପିଠା, ବଟ୍ ସେଇଟା ପର୍ଟିକୁଲାର ଅକେଜନରେ ହୁଏ।
ଟାଇମରେ ସାର୍ ତ ଓକେଜନାଲ ପିଠାଟା।
ଟାଇମରେ ହୁଏ। ସୋ ଏସବୁ ଜିନିଷ ବନେଇ ପାରନ୍ତି, କାକରା ପିଠା?
ହଳଦୀ ପିଠା ବନେଇ ପାରେନି, ବଟ୍ ହଁ, କାକରା ପିଠା ୟେସ୍ ମୁଁ ଜାଣିଛି। ଆଣ୍ଡ ସନ୍ତୁଳା ମୋର ଅଗେନ୍ ଫେଭରେଟ୍, ଯଦି ଲୁଣ ଜିନିଷରେ ଆସିବ ତ ସିଏ ମୁଁ ବନେଇ ଜାଣିଛି।
ଚାଲ, ମେନ୍ ଜିନିଷ ବନେଇ ଜାଣିଛନ୍ତି।
क्या बात है। ସଞ୍ଜୟ ଅଛନ୍ତି ଯାଜପୁର। Good morning.
ନମସ୍କାର ଆଜ୍ଞା।
ନମସ୍କାର, କଣ ପ୍ରଶ୍ନ?
ନମସ୍କାର ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ମ୍ୟାଡ଼ାମ ତ ବହୁତ ଆପଣଙ୍କର ଗପସପ ବହୁତ ସୁନ୍ଦର ଚାଲିଛି। ମୁଁ ଆ ଭିତରେ ଆପଣଙ୍କୁ ଟିକେ ଗୋଟେ ପ୍ରଶ୍ନ ପଚାରିବି ଯେ ଆମର ଯେଉଁମାନେ ଟିନେଜର ଛୋଟ ପିଲା ଷଷ୍ଠ ସପ୍ତମରେ ପଢୁଛନ୍ତି, ଯେ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏଇ ପ୍ରତିଭା ଯୋଉ ରହିଛି, କଳାର ପ୍ରତିଭା, ଯେ ଆମେ ତାଙ୍କୁ କଣ ଏକ୍ସପୋଜର ଦେଲେ ବା କୋଉ ପ୍ରକାର ସୁଯୋଗ ଦେଲେ ସେମାନେ ତାଙ୍କ କଳାର ବିକାଶ ହେଇପାରିବ, ସେଇ କଥା ଟିକେ ରହିଛି ଆପଣଙ୍କୁ ସାଧାରଣତଃ ଏଇ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ।
ଓକେ, ନିଶ୍ଚୟ, କଣ କହିବେ ମ୍ୟାଡାମ?
ଯେହେତୁ ସେମାନେ ଗାଁରେ ଅଛନ୍ତି, ତ ଗାଁରେ ତାଙ୍କର ବହୁତ ଏକ୍ସପୋଜର ଡିଫରେଣ୍ଟ କାଇଣ୍ଡ ଅଫ୍ ଲ୍ୟାଣ୍ଡସ୍କେପ୍ସରେ କି ଲୋକଙ୍କ ପର୍ସନାଲିଟିରେ। ତ ମୁଁ ତାଙ୍କୁ ଏହା ସଜେଷ୍ଟ କରିବି, ସେ ଏବେ ପେନସିଲ୍ ଆଉ ପେପର ଧରିକି ସ୍କେଚିଂ ଷ୍ଟାର୍ଟ କରନ୍ତୁ। ତାଙ୍କ ହ୍ୟାଣ୍ଡ ଷ୍ଟ୍ରଙ୍ଗ ହେଲେ ଭେରିୟସ୍, I think ଭୁବନେଶ୍ୱରରେ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଖଲିକୋଟ ଆଣ୍ଡ BK college, ତା ଛଡ଼ା ଅନ୍ୟ ପ୍ରାଇଭେଟ୍ କଲେଜ ବି ଅଛି। ସେ 12th ପରେ, ହଁ, ବଟ୍ ତାଙ୍କର କ୍ରାଇଟେରିଆ ଚେଞ୍ଜ ହେଇଯାଇଛି, ସେ 12th ପରେ ହିଁ ନିଅନ୍ତି।
ଓଡ଼ିଶାରେ କଲେଜ ସଂଖ୍ୟା ବଢିଛି ବର୍ତ୍ତମାନ, ଆର୍ଟ କଲେଜ ସଂଖ୍ୟା।
ତ ତାଙ୍କର ପେପରରେ ବାହାରେ ଏଣ୍ଟ୍ରାନ୍ସ ଏକ୍ଜାମ୍, ତ ସେ ସେଇଠି ଆପ୍ଲାଏ କରିପାରିବେ।
ହୁଁ ହୁଁ
And for the time being ସେ ଗାଁ ଗହଳିରେ ଯେତେ ଯାହା ତାଙ୍କୁ ଭଲ ଲାଗେ, They can start sketching. ସେ ସ୍କେଚ୍ କରିପାରନ୍ତି ପେନସିଲ୍ ଆଉ ପେପର୍ସ ନେଇକି କି କଲର୍ସ ନେଇକି, ଚୁଲାର ଚାରକୋଲ ନେଇକି।
ହୁଁ ହୁଁ
ହୁଁ ହୁଁ ହୁଁ Okay,
There are various things to do.
show ଆମେ ପିଲାବେଳେ
ଚୁଲାର ଚାରକୋଲ କଥା କହିଲେ, ଆପଣ କେବେ ଆପଣଙ୍କ ପେଣ୍ଟିଂରେ ଟ୍ରାଏ କରିଛନ୍ତି ଚୁଲାର ଚାରକୋଲ ଅର୍?
ଚୁଲାର କରିନି because ମୋତେ ସେତିକି ସୁଯୋଗ ମିଳିନି। ଆଜିକାଲି ତ ସବୁ ଗ୍ୟାସ୍ ଆଣ୍ଡ ପ୍ଲସ୍ ମୁଁ ଟାଉନରେ ରହିଲି and Bhubaneswar again then, but ଚାରକୋଲରେ yes, definitely I've done some sketches.
Okay, and ସେଇଭଳି ନ୍ୟାଚୁରାଲ କଲର୍ସ ନେଇକି ପେଣ୍ଟିଂ କରିବା ପାଇଁ ଭଲ ପାଆନ୍ତି ନା କେବଳ ଯାହା colours ଗୁଡ଼ିକ ଅଛି available?
acrylic colours and water colours
Available colors, available colors.
Available କଲର୍ସରେ। ବର୍ତ୍ତମାନ ପେଣ୍ଟିଂସରେ ସ୍ପ୍ରେ କଲର୍ସ ମଧ୍ୟ ୟୁଜ୍ ହେଲାଣି ଆଣ୍ଡ କଲର୍ସର ଷ୍ଟ୍ରୋକ୍ ଗୁଡ଼ାକ ମଧ୍ୟ ଡିଫରେଣ୍ଟ ଆସିଲାଣି, ବ୍ରସିଂ ଷ୍ଟାଇଲ୍ସ ଡିଫରେଣ୍ଟ ଆସିଲାଣି ଏବଂ ସବୁ ମଡର୍ଣ୍ଣ ଆର୍ଟ ଭିତରେ ପଳେଇଲେଣି। ଏବଂ ତାକୁ କେମିତି ଦେଖନ୍ତି ଜଣେ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ ଆପଣ ତାକୁ?
Modern art is a term, as I said, local ମାନେ use କରନ୍ତି, but contemporary we use that word.
ହୁଁ
ସେଟା ଜଣ ଜଣଙ୍କ ଷ୍ଟାଇଲ ଥାଏ। I think mindset change ହେଇଯାଏ ଲୋକଙ୍କର, କିଏ କେମିତି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ତାଙ୍କ କାମ। ଆଣ୍ଡ ଆର୍ଟ ଏବେ ବହୁତ ଭାଷ୍ଟ ଫିଲ୍ଡ ହେଇଗଲାଣି। ଲୋକମାନେ ହେଲିକପ୍ଟରରୁ ବି ସ୍ପ୍ରେ କରିକି ବିଲ୍ଡିଂରେ କରନ୍ତି, and that is again an art in India and abroad. ତ ଏବେ ବହୁତ ମିକ୍ସ ମିଡ଼ିଆ ଏକ୍ସପେରିମେଣ୍ଟାଲ ଆର୍ଟସ୍ ବି ପଳେଇ ଆସିଲାଣି।
ଗୋଟେ ଡେଫିନେସନରେ ଆମେ କୋଟେଡ୍ କରି ରଖିପାରିବାନି।
ହଁ, ଏବେ ଆଉ ରଖିପାରିବେନି। Art is vast.
ହୁଁ
Even tattoo ବି ଯେଉଁମାନେ କରୁଛନ୍ତି, ସେ ବି ଆର୍ଟ ଭିତରେ ହିଁ ଆସୁଛି ଆଜିକାଲି।
ଟାଟୁ ଆର୍ଟିଷ୍ଟ ମାନଙ୍କ କଥା ମଧ୍ୟ କହିଲେ, କେବେ ଆପଣ ଟାଟୁ କରିଛନ୍ତି କି?
ମୋର ବହୁତ ଇଚ୍ଛା ଅଛି, ସୁଯୋଗ ମିଳିନି।
ଓକେ, ସୁଯୋଗ ମିଳିନି।
ଆଣ୍ଡ ପ୍ଲସ୍ ମୋର ହଜବେଣ୍ଡ ମୋତେ ଡିସ୍କରେଜ୍ କରିଦେଲେ। ସେ କହିଲେ ତମେ କର, ବଟ୍ ଅଗେନ୍ ତୁମେ ବୋର୍ ହେଇଯିବ, ତାକୁ ରିମୁଭ୍ କରିବାଟା ବହୁତ କଷ୍ଟ।
ଓ ଗଡ୍, ସୋ ବୋରିଂ ହବାର ଚାନ୍ସେସ୍ ଅଛି।
I don't think so.
Show ଏଠି ବୋରିଂ ବି ଆପଣ ଓଡ଼ିଶାରେ ଶିଖିଲେ ଏବଂ ବାହାରେ ମଧ୍ୟ ଶିଖିଲେ। ବାହାରେ ଶିଖିଲା ପରେ ଆମେ ଦେଖୁଛୁ ବହୁତ ଜଣ ଆର୍ଟିଷ୍ଟ କି ବିଦେଶ ମାଟିରେ ରହିଯାଆନ୍ତି, ବଟ୍ ଆପଣ ପୁଣି କମ୍ ବ୍ୟାକ୍ କରିଗଲେ ଇଣ୍ଡିଆକୁ, ପୁଣି ଓଡ଼ିଶାକୁ। ତ ଡ୍ରିମ୍ କ'ଣ ଆକ୍ଚୁଆଲି? ଡ୍ରିମ୍ ଆପଣ ଓଡ଼ିଶାକୁ ବିକାଶ କରିବା ପାଇଁ ବ୍ୟାକ୍ କଲେ, ଅଦରୱାଇଜ ନାଇଁ, हो गया जो होना था हो गया, बस अभी घर में रहना है?
नहीं, घर पे तो नहीं रहना है। अब्रॉड ଗଲି, ସେଇଟା ମୋର ଡ୍ରିମ୍ ଥିଲା। ସେଇଠି ବହୁତ ଶିଖିଲି। ସେଇଠି ଗଲା ପରେ ଗୋଟେ ଇଣ୍ଡିଆନ୍ ହବାର ଫିଲିଂ ଆସିଲା, because we represent India over there, we don't represent state.
ଓ ହୁଁ
And plus ମୁଁ ଯେମିତି I said କି ମୁଁ ଉତ୍ତରାଖଣ୍ଡର, but ଓଡ଼ିଶାରେ born, ତ every time I used to feel as an Indian only, not a state biased person.
ହୁଁ ହୁଁ
ତ ହେଇପାରେ ସେଇଟା ମୋ ପେରେଣ୍ଟସ୍ ମାନେ ସଂସ୍କାର ଦେଇଛନ୍ତି ଯେ ତମେ ଇଣ୍ଡିଆନ୍ ବୋଲି।
ହୁଁ
ତ ବାହାର ଗଲି, ସେ ଫିଲିଂଟା, ପେଟ୍ରିଓଟିଜମ୍ ଆହୁରି ବି ଆସିଲା। ଆଣ୍ଡ ମୋର ଯାଉ ଯାଉ ମୋର ଏଙ୍ଗେଜମେଣ୍ଟ ମୋ ହଜବେଣ୍ଡ ସହିତ ହେଇଯାଇଥିଲା। ତ ସେ ଯେହେତୁ ଇଣ୍ଡିଆନ୍ ଆର୍ମିରେ, ଆଉ ଗୋଟେ ପେଟ୍ରିଓଟିଜମ୍ର ଅଲଗା ଫିଲିଂ ଆସେ।
ସେ ଫିଲ୍ ଗୋଟେ
ତ ମୋର କିଛି ଇଣ୍ଡିଆରେ କରିବାର ଥିଲା, basically not particularly Odisha, but I wanted to do something in India, stay in India.
stay in India.
I didn't like, ମାନେ ବୁଲିବା ପାଇଁ ଭଲ ଅଛି, ବଟ୍ ନର୍ଥାମ୍ବ୍ରିଆ ଗୋଟେ ଜାଗା, ଇଏ ସେ ଷ୍ଟୁଡେଣ୍ଟ ଏରିଆ, ଯେମିତି ଆମର କିଟ୍ସ କଲେଜ ଏରିଆ ଅଛି, ସେମିତି ନର୍ଥାମ୍ବ୍ରିଆ ୟୁନିଭର୍ସିଟି।
ଆଚ୍ଛା।
ପ୍ଲସ୍ ମୋତେ ଇଂଲଣ୍ଡ ବହୁତ ଭଲ ଲାଗିଲାନି, because ସେଠି ବହୁତ ବୋରିଂ, ଲୋକମାନେ ସନ୍ଧ୍ୟା 7ଟା ବେଳେ ଶୋଇପଡ଼ନ୍ତି, because ବହୁତ ଥଣ୍ଡା।
ହଁ, no party, no pub.
Pubs is okay, but I'm not a pubbing kind of person. ତ everyday pubbing ସେଠି weekends ରେ ସବୁ ହୁଏ। And plus thankfully ମୋର ତିନି ଚାରିଟା ଇଣ୍ଡିଆନ୍ ଫ୍ରେଣ୍ଡସ୍ ଥିଲେ, ତ ଆମେ ୱିକେଣ୍ଡରେ ପ୍ଲାନ୍ କରିକି ଆମେ ଆମର ଯାହା ମସ୍ତି କରିଥିଲୁ। ବଟ୍ ସେଠି ଲାଇଫ୍ ବହୁତ ଡଲ୍ ବେସିକଲି, ଆଣ୍ଡ ସେମାନେ ବି ବହୁତ କଲରଫୁଲ୍ କପଡ଼ା ପିନ୍ଧନ୍ତିନି, ତ ସେମାନେ ଇଣ୍ଡିଆନ୍ସକୁ ଦେଖିଲେ ବହୁତ ଇମ୍ପ୍ରେସ୍ ଥାଆନ୍ତି କି we use lot of colors and all. So I wanted to come back and I missed the car horns especially.
O.
No honking zone ରେ ରହି ରହି ପଳେଇ ଆସି, ତ ମୋତେ ବହୁତ ଅଧୁରା ଅଧୁରା ଲାଗୁଥିଲା।
ହଁ,
And
Is there any difference between Indian artist and abroad artist ଙ୍କ ଭିତରେ କିଛି
lifestyle
yes, ବହୁତ vast difference.
difference ଅଛି?
First of all difference, ଆମ ଇଣ୍ଡିଆନ୍ ଆର୍ଟିଷ୍ଟ ମାନେ ଆମେ ପ୍ରାକ୍ଟିକାଲି ବହୁତ ବଢ଼ିଆ ଅଛୁ, but theoretically we are weak, because ଆମର ଥିଓରି ଉପରେ ବହୁତ ଧ୍ୟାନ ଦିଅନ୍ତିନି। We don't have faculties and ବହୁତ ଆୱେରନେସ୍ ନାହିଁ, କିଛି ଗାଇଡେନ୍ସ ନାହିଁ। ଆଣ୍ଡ ଆବ୍ରଡ଼ରେ ଓଲଟା, ଆବ୍ରଡ଼ରେ ସେମାନେ ଥିଓରିରେ ବହୁତ ଷ୍ଟ୍ରଙ୍ଗ, because ସେମାନେ ବହୁତ ପଢ଼ନ୍ତି।
ଷ୍ଟ୍ରଙ୍ଗ।
ତାଙ୍କର ଗୋଟେ ପଢ଼ିବା କଲଚର ଅଛି ଯେଉଁଟା ଆମ ଇଣ୍ଡିଆରେ ନାହିଁ। Not many people do read, and artist specially ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁ ପଢ଼ୁଛନ୍ତି, ମାନେ ପାଠ ବି, ମାନେ ବୁକ୍ସ ବି ପଢ଼ୁଛନ୍ତି।
ହୁଁ ହୁଁ
ତ ସେ ଜେନେରାଲି ମାନେ ଭାବନ୍ତି ଆଉ କୁହନ୍ତି ଆମେ ତ ପେଣ୍ଟିଂ କରିବୁ, ପଢିବା କ'ଣ ଦରକାର।
ସୋ ଏକ୍ଜାକ୍ଟଲି, ତ ସେଇଥିରେ ଡିଫରେନ୍ସ। ଆଉ ପ୍ରାକ୍ଟିକାଲି ତାଙ୍କ ଭିତରେ ବହୁତ ଜଣେ ବହୁତ strong, but not everyone, but theoretically they are very strong. I think theoretically strong ହବା ବି ଦରକାର because
ସୋ ଆପଣଙ୍କ point of view କ'ଣ, ଥିଓରିରେ ଷ୍ଟ୍ରଙ୍ଗ ହେବା ଦରକାର, ପ୍ରାକ୍ଟିକାଲି ଷ୍ଟ୍ରଙ୍ଗ ହେବା ଦରକାର?
ଦିଟା ଜାଗାରେ, ବଟ୍ ମତେ ଲାଗେ ଥିଓରି ବି ଇମ୍ପୋର୍ଟାଣ୍ଟ, because ଆପଣ ବେସ୍ ନ ଜାଣିକି ଆପଣ ପ୍ରାକ୍ଟିକାଲ ବହୁତ କରିପାରିବେନି।
ଓକେ, ତୁହିନା ମ୍ୟାଡ଼ାମ, ଆପଣ ଭାରି ରୋମାଣ୍ଟିକ ପର୍ସନ ନା
ABCD ନ ଜାଣିଲେ ଲାଇନ୍ସ କେମିତି ଲେଖିବେ?
ଦେଖାଯାଏ।
କାଇଣ୍ଡ ଅଫ୍ ଦେଖାଯାଏ।
ଦେଖାଯାଏ। We have some clicks also, so clicks ଗୁଡ଼ାକ ଟିକେ ପ୍ଲିଜ ଦେଖିବେ ଦର୍ଶକ ବନ୍ଧୁଙ୍କୁ ଆମେ ଦେଖେଇବୁ। ବହୁତ ରୋମାଣ୍ଟିକ ଆଣ୍ଡ ଏଇଟା ତ ଫ୍ୟାମିଲି ଫଟୋସ୍ ଆମେ ଦେଖିଲୁ।
ସେଇଟା ମୋ କଲେଜ ଟାଇମ୍ର।
ଓକେ, ବହୁତ ପତଳା ଥିଲେ।
ହଁ, ଏଇଟା ମୋ ହନିମୁନ୍ ଟ୍ରିପ୍ର ସେଥିପାଇଁ।
ଏଇ ଦେଖନ୍ତୁ ରୋମାଣ୍ଟିକ ଜିମ୍ର। And this one also.
Oh God, you taken out this one.
And
କେତେବେଳେ ଭାବିଛନ୍ତି ଏଇ ସବୁ ଆପଣଙ୍କ ଲାଇଫର ମୋମେଣ୍ଟସକୁ ଲାଇକ୍ କେତେବେଳେ କାନଭାସରେ ଉତାରିବା ପାଇଁ?
ଉତାରିବା ପାଇଁ
ଲାଇକ୍ ଆପଣ ଯଦି ଆପଣଙ୍କର ଗୋଟେ ସିରିଜ କଲେ, ଆପଣଙ୍କ ଗାର୍ଡେନ ସିରିଜ,
ଗାର୍ଡେନ ସିରିଜ କଲେ, ରୋମାଣ୍ଟିକ ସିରିଜର କେତେବେଳେ ପ୍ଲାନ୍?
ରୋମାଣ୍ଟିକର ବହୁତ ସାରା ଭେରିଏସନ୍ସ ଅଛି, ବହୁତ ସାରା ପାର୍ଟସ ଅଛି।
ହଁ, ମୁଁ ଯେତେବେଳେ ଅବ୍ରଡରେ ଥିଲି, ମୁଁ ବହୁତ ଗୁଡ଼ାଏ କଲର୍ ସ୍କେଚେସ୍ କରିଛି ସେତେବେଳେ, because ଆମେ ଗୋଟେ ରିଲେସନସିପ୍ ମାନେ ଏଙ୍ଗେଜମେଣ୍ଟ ହେଇଯାଇଥିଲା, ତ ମୋ ମନସ୍ଥିତି, I am alone with the letters. I was the only one writing letters to everyone. ମାନେ ରିପ୍ଲାଏ ବହୁତ ପରେ ଆସିଲା। ଇଭେନ୍ my own sister, ସେ ଲେଖି ରଖିଥିଲା, ପୋଷ୍ଟ କଲାନି। ମୁଁ ଇଣ୍ଡିଆ ଆସିଲି, ମୋ ହାତରେ ଦେଇଦେଲା, ଦିଦି ଲେ ତେଲେ।
ହଁ,
ପଢେ।
So I have done series of sketches like ମୁଁ ଛିଡ଼ା ହେଇଛି ଝରକାରେ ମୋ ରୁମ୍ର and letters flowing out and ହଁ, she is my ଯେ ନାହାନ୍ତି।
ଏଇ ଭଉଣୀ କି? okay, ଯିଏ ନାହାନ୍ତି ବର୍ତ୍ତମାନ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ, ଆପଣଙ୍କ ଠାରୁ ଆପଣଙ୍କ ହଜବେଣ୍ଡ କେତେ ହାଇଟ୍ରେ ଉଚ୍ଚା ଅଛନ୍ତି?
ବହୁତ। ସେ 6 feet 2 inches,
And you
ମୁଁ 5।
ସେଟା ଆମେ ଦେଖିପାରୁଛୁ, ଏଇ ଯୋଉ ଫଟୋରୁ ମଧ୍ୟ ଆମେ ଦେଖିପାରୁଛୁ।
ଏ ଡିଫରେନ୍ସଟା ଦେଖିପାରୁଛୁ ଆମେ।
ହିଲ୍ ପିନ୍ଧିକି ବି।
ସବୁବେଳେ ଆପଣ ସେ ମାନେ ଯେତେବେଳେ ବି ସୁ ଷ୍ଟୋରକୁ ଯାଉଥିବେ, ସବୁଠୁ ଲମ୍ବା ହିଲ୍ ବାଲା ଜୋତା।
ନାଇଁ, I don't care, but ହଁ, ଫଟୋ ଟାଇମ୍ରେ ମୁଁ ଟିକେ
ଓକେ, ଆଣ୍ଡ ନିହାତି କହିଥିବେ ଶ୍ୱଶୁର ଘର ଲୋକ ଆସିଲା ବେଳେ ବହୁତ ସିଢ଼ି लेके आना।
ନାଇଁ, ମୋ ହଜବେଣ୍ଡ ଆଗରୁ କହିଦେଇଥିଲେ କି ତାଙ୍କ ହାଇଟ୍ ଏତିକି ଅଛି। We never met actually. We were ଅର୍କୁଟରେ ବି ଜଷ୍ଟ ହେଲୋ ହାଏ, because ଆମେ ସେମ୍ କମ୍ୟୁନିଟିର, ଏଜ୍ I shed.
Okay, ଯାହା Orkut ମେଟ୍ କରେଇଥିଲା।
ତ ଅର୍କୁଟରେ ଆଗେ ବହୁତ କମ୍ୟୁନିଟିଜ୍ ଚାଲୁଥିଲା and plus I have lot of cousins.
ହଁ,
ତ ଜୋଶୀ ଜୋଶୀ ଦେଖି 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 ମୁଁ ଏକ୍ସେପ୍ଟ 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 କରିଛି। Later on I realize କି he is a stranger basically.
Okay.
ତ we never talked much, but we exchange number and ସେ ବହୁତ ଗପୁରା। ସେ ଫୋନ୍ରେ ତାଙ୍କର ଆର୍ମି ଷ୍ଟୋରି ଷ୍ଟାର୍ଟ ହେଇଗଲା ଡେ ୱାନ୍ରୁ and we were just friends, and ସେ ମୋତେ ବହୁତ ଲକି ଭାବନ୍ତି। ତ ହି ଡିସାଇଡେଡ୍ ଆକ୍ଚୁଆଲି କି ମୋତେ ପାର୍ଟନର କରିବେ ବୋଲି। According to him, I am a marriage type material. I still don't understand what the term is.
what a marriage type material.
And ସେ କରି ବି ଦେଇଛନ୍ତି ମ୍ୟାରେଜ ଟାଇପ୍ ମେଟେରିଆଲ, ଏବେ ଘରେ ଘରେ ହାଉସ ୱାଇଫ୍ ହେଇକି ଅଛନ୍ତି।
I don't know.
And
No, not exactly housewife. I'll continue with the paintings and everything.
ହଁ, Paintings continue କରୁଛନ୍ତି ଆଣ୍ଡ ଆପଣ ଫ୍ୟାସନ୍ ୱାର୍ଲଡରେ ମଧ୍ୟ ଅଛନ୍ତି। ଆପଣ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସକୁ ତିଆରି କରୁଛନ୍ତି, ଫ୍ୟାସନ୍ ଜିନିଷ ଶିଖାଉଛନ୍ତି। ପେଣ୍ଟିଂ ଆଣ୍ଡ ଫ୍ୟାସନ୍ର କ'ଣ କମ୍ବିନେସନ୍ ଅଛି?
ୟାର ଟିକେ ହିଷ୍ଟ୍ରିକୁ ଯିବା। I would like to thanks my friend Ankita Gupta Wamborkar. ସେ ନିଫ୍ଟିଆନ୍ ହାଇଦ୍ରାବାଦ ଆଣ୍ଡ ତାଙ୍କ ହଜବେଣ୍ଡ ମଧ୍ୟ ଆର୍ମିରେ, ମୋ ହଜବେଣ୍ଡର coursemate, so we were neighbour at Hyderabad, so we are in touch. ତ ମୁଁ ଭୁବନେଶ୍ୱର ଆସିଲି, ସେ ମୋତେ କହିଲା, ତୁଇ ନା ଆମ ଭୁବନେଶ୍ୱରରେ NIFT ଅଛି, why don't you apply, because there are some topics related to my field. So ସେ I think apply କରିବା ପୂର୍ବରୁ 10 ଥର ମୋ ରିଜ୍ୟୁମ୍ ଚେଞ୍ଜ କଲା, because ଆମ ଆର୍ଟିଷ୍ଟ ରିଜ୍ୟୁମ୍ ଡିଫରେଣ୍ଟ ଥାଏ ନା ଡିଜାଇନର ରିଜ୍ୟୁମ୍ ଡିଫରେଣ୍ଟ ଥାଏ, and she gave me the email ID of the director, NIFT.
ଆଚ୍ଛା,
So ସେ ତାଙ୍କ ସାଙ୍ଗେ କଥା ହେଇଗଲା, ସେ କହିଲା, "My friend is applying, you just see sir." ତ ମୁଁ ଆପ୍ଲାଏ କରିଦେଲି ଏଡିଟେଡ୍ ରିଜ୍ୟୁମେ ଆଣ୍ଡ ମୋ ୱାର୍କସକୁ ଦେଇକି, ଆଣ୍ଡ 2 ୱିକ୍ସ ମୋତେ କିଛି ରିପ୍ଲାଏ ଆସିଲାନି। ତ ମୁଁ ଭାବିଲି କିଛି ହେଇନି, because I'm not from a fashion world.
କିଛି ହେଇନଥିବ।
And suddenly after 2 weeks, the director calls me and asks me to come in for an interview. ସେ କଥା ହେଇ ହେଇ କେବେ ମୋର ଇଣ୍ଟରଭ୍ୟୁ ନେଇଗଲେ ମୁଁ ଜାଣିନି, and he said, "Okay, we'll love to hear from you out." ତାପରେ ମୁଁ ଛୁଟିରେ ପଳେଇଲି। ତ ମୁଁ ଆପ୍ଲାଏ କରିଥିଲି basic first year foundation course ପାଇଁ, but in the ଛୁଟି I get a mail for a fashion design department.
Okay,
ଓକୋ
So I was nervous as well as excited. I was like କି ମୁଁ କରିପାରିବି କି କରିପାରିବିନି। But the day one I met the course coordinator and she explained me, and it was very easy for me because I started with drawings, human fashion figures, and ଧୀରେ ଧୀରେ color combination, color boards.
ହୁଁ ହୁଁ
ତାପରେ ତା ମଧ୍ୟ ରହିକି ଯେମିତି ମୁଁ ବହୁତ ବହି ପଢ଼େ, ତ ମୁଁ ବହୁତ ବହି ବି ପଢ଼ିଲି।
ସୋ କମ୍ବିନେସନ୍ ଅଛି, ମାନେ ପେଣ୍ଟିଂ ଆଣ୍ଡ ଫ୍ୟାସନ୍ ୱାର୍ଲଡ ସହିତ କମ୍ବିନେସନ୍ ଅଛି, କନେକ୍ସନ୍ ଅଛି।
କମ୍ବିନେସନ୍ ଅଛି। ଏକ୍ଜାକ୍ଟଲି, ଅଛି, ବହୁତ ଅଛି।
ବି ତ ଆଜିକାଲି ବର୍ତ୍ତମାନ ଫ୍ୟାସନ ବଦଳିଗଲାଣି, ପେଣ୍ଟିଂସକୁ ହ୍ୟାଣ୍ଡଲୁମ୍ସକୁ ବହୁତ ଏମ୍ଫାସିସ୍ ମିଳୁଛି।
ସୋ
Exactly. There are designers ଯେଉଁମାନେ ପେଣ୍ଟିଂ ଭଲ କରନ୍ତି, ତାଙ୍କୁ ଡ୍ରେସେସରେ ମଧ୍ୟ ଦେଖି ଯାଉଛି। ଟେକ୍ସଟାଇଲ ଡିଜାଇନର, ସେମାନେ ଟେକ୍ସଟାଇଲ
ଯେଉଁମାନେ ଫ୍ୟାସନ ୱାର୍ଲଡରେ ପଢିବାକୁ ଆସୁଛନ୍ତି, ସେମାନଙ୍କୁ ପେଣ୍ଟିଂ ଶିଖିବା କେତେ ଜରୁରୀ?
ପେଣ୍ଟିଂ ଶିଖିବାନି, but they should have a knowledge of drawings ଆଉ ପର୍ସପେକ୍ଟିଭ।
ତାଙ୍କ ମାଇଣ୍ଡରେ ସେ ଡ୍ରଇଂଟା ହେଉଥିବା ଦରକାର।
ଏକ୍ଜାକ୍ଟଲି, ହଁ, ପର୍ସପେକ୍ଟିଭ ଆଣ୍ଡ କଲର କମ୍ବିନେସନ୍, ସେଇଟା ବହୁତ ଜରୁରୀ। ନହେଲେ ଫ୍ୟାସନ୍ ୱାର୍ଲଡରେ ଏକ୍ଜିଷ୍ଟ କରିପାରିବେନି ଆପଣ। You have to be creative and hand strong ହେବା ଦରକାର, because ଆପଣ କ୍ଲାଇଣ୍ଟ ଏଭ୍ରି ଟାଇମ୍ ପ୍ରେଜେଣ୍ଟ ନ ରହିବେ ତ କ୍ଲାଇଣ୍ଟକୁ ଦେଖେଇବେ କେମିତି? Through drawings only. So there are different kind of boards in fashion industry, so ବହୁତ ଜରୁରୀ। ପେଣ୍ଟିଂ ତ ନୁହଁ, ବଟ୍ ଡ୍ରଇଂ।
ଓକେ, ଆର୍ଟିଷ୍ଟର ଜୀବନ ଆକ୍ଚୁଆଲି ଟିକେ କଷ୍ଟସାଧ୍ୟ ଯଦି ଦେଖାଯାଏ,
ଟଫ୍।
ଯଦି ପିଓର ପ୍ରଫେସନାଲ ଭାବରେ ଆମେ ତାକୁ ନବା।
ଆଣ୍ଡ ବହୁତ ଜଣ ଫିମେଲ ଆର୍ଟିଷ୍ଟକୁ ଆମେ ଦେଖିବାକୁ ପାଉନୁ ଆର୍ଟିଷ୍ଟ ୱାର୍ଲଡରେ। ଫିମେଲ ଆର୍ଟିଷ୍ଟ ମାନେ ସେଇ ହାଣ୍ଡି ଚୁଲି ସହିତ ସେମାନଙ୍କ ସଂଗ୍ରାମ ଜାରି ହେଇଯାଏ ଏବଂ ସେମାନେ ଗୋଟେ ସେଫ୍ ସାଇଡ୍କୁ ପଳାନ୍ତି। ଆପଣଙ୍କର ବି ବହୁତ ଜଣ କୁଲିଗ୍ସ ଥିବେ ଯେଉଁମାନେ କି ପାଠ ପଢୁଥିଲେ ଏବଂ ସେମାନେ ମଧ୍ୟ ଆଉ ପେଣ୍ଟିଂସ୍ ଠାରୁ ବହୁତ ଦୂର ଦୂରକା ନାତା ଛାଡ଼ି ଦେଇଛନ୍ତି।
ପେଣ୍ଟିଂ ଖାଲି ରଙ୍ଗୋଲି ଚିତା ଫିତା ପକେଇଲା ବେଳେ।
ତାଙ୍କୁ କ'ଣ କହିବେ ଆପଣ?
ତାଙ୍କୁ ଦୋଷ ଦେଇ ହବନି। ବେସିକାଲି ଆମେ ଯୋଉ ଇଣ୍ଡିଆନ କଣ୍ଟିନେଣ୍ଟରେ କି ପାକିସ୍ତାନ, ଏ ଯୋଉ ସବ୍ କଣ୍ଟିନେଣ୍ଟ, ଆମ ଭିତରେ ମାଇଣ୍ଡରେ ଯୋଉ ଆମର ଆନସେଷ୍ଟର ମାନେ ଭରି ଦିଅନ୍ତି ସଂସ୍କାର, and if somebody is outgoing ସେଟା କ୍ୟାରେକ୍ଟର ଖରାପ ବୋଲି, ତ ତାଙ୍କର ବାହା ହେଇ ସାରିଲା ପରେ ସେଟା ଡର ଥାଏ। ଆଣ୍ଡ ଇଣ୍ଡିଆରେ ରହିକି ମାନେ ଲୋକମାନେ କହିବେ ବାହା ହେଇନ, ବାହା ହେଇନ, ବାହା ହେଇନ। ତ ଯେତେବେଳେ ଆପଣ ବାହା ହୁଅନ୍ତି, ଆପଣଙ୍କର ହଜବେଣ୍ଡ କି ଇନଲ ସପୋର୍ଟ ବି ବହୁତ ଦରକାର। ଆଣ୍ଡ ତା ପାଇଁ ଆପଣଙ୍କ ହଜବେଣ୍ଡକୁ ବୁଝିବା କଥା ଯେ what an artist is. ଯଦି ବୁଝେଇ ପାରିଲେ ତ ଭଲ କଥା, ଯଦି ନ ବୁଝି ପାରିଲେ ସେ ହଜବେଣ୍ଡ ବି କହିବେ, ଆରେ ଆର୍ଟ ଫାର୍ଟ କରିକି କ'ଣ ପାଇବ ତମେ?
ୟା ତ ସାଲିସ କରିଦବ ୟା ତ ଫିର
ଏକ୍ଜାକ୍ଟଲି, ଇଦର ସ୍କୁଲ ଟିଚର ହେଇଯାଅ, ପରମାନେଣ୍ଟ ଗୋଟେ ଇନକମ୍ ଆସୁଥିବ, because ମୋର ବହୁତ ଫ୍ରେଣ୍ଡସ୍ ମାନେ ସେଇଆ ହିଁ କରୁଛନ୍ତି, not female, even male artist, because art line is very struggle field. ଆଉ ଗୋଟେ ବ୍ରେକ୍ ଦରକାର, ଗୋଟେ ବ୍ରେକ୍ ନ ପାଇଯାଆନ୍ତ ତ you have to struggle. And ତାପରେ ଆମର ଜିନିଷ ବି ବହୁତ expensive, raw material, and not everyone can afford. ତ ଏମିତି ମଧ୍ୟ ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅଟୋ ଡ୍ରାଇଭର କି କ୍ୟାବ୍ ଡ୍ରାଇଭର ବି ହେଇଯାଇଛନ୍ତି just to earn a ରୋଜଗାର। My mother met, ହଁ।
Is it? Is it? Oh.
ସୋ ଆଜିକାଲି ଓଲା ଅଟୋ ବହୁତ ଚାଲିଛି, ତ ମୋ ମମିର ସାମ୍ନା ମୋର ଗୋଟେ ବିକେ କଲେଜ ଜୁନିୟର ସାଙ୍ଗରେ ହେଲା। ସିଏ ମୋ ନାଁରୁ ଚିହ୍ନିଦେଲେ, because ମୁଁ ତ ମମି ଆସି ବହୁତ ଦୁଃଖ ହେଲେ, କହିଲେ ଆର୍ଟିଷ୍ଟର କ'ଣ ଦୁର୍ଗତି ହେଇଗଲା କି ସେ ଅଟୋ ଚଲାଉଛି ଜଷ୍ଟ ଟୁ ଇନକମ୍। ତ ମେ ବି ଝିଅମାନଙ୍କୁ ଯଦି ଦେଖିବି ଇଣ୍ଡିଆ ଓଡ଼ିଶାରେ କହିବି କି ଆମ ଓଡ଼ିଶାରେ ବି ଲୋକମାନେ ଏବେ ବି ବହୁତ ବ୍ରଡ ମାଇଣ୍ଡେଡ ହେଇନାହାନ୍ତି, ତ ମେ ବି ସେମାନେ ସେଫ୍ ସାଇଡ୍
ଏବେ ବି ଆମେ ଗୋଟେ ଘରକୁ ପେଣ୍ଟିଂ କିଣିକି ନଉନେ।
ଏକ୍ଜାକ୍ଟଲି, ଗିଫ୍ଟ ବି ଦଉନାହାନ୍ତି। ଆଉ ସେମିତି ମୋବାଇଲ ମହଙ୍ଗା ମହଙ୍ଗା, 70,000, 80,000 ମହଙ୍ଗା ମୋବାଇଲ କିଣିଦେବେ, but they can't afford 10,000 or 5,000 painting, କହିବେ ବହୁତ ଏକ୍ସପେନ୍ସିଭ ବୋଲି। ତ ସେଇଟା ଟିକେ ଦୁଃଖ କଥା। ଆଣ୍ଡ ପ୍ଲସ୍ ଫିମେଲ୍ ଯେଉଁ କହୁଛନ୍ତି, ସେମାନେ ବାହା ହେଇ ସାରିଲା ପରେ ସେ ଇନଲସ୍ ଦେଖିବେ, ରୋଷେଇ ସମ୍ଭାଳିବେ, ଗାଁ ଗହଳି ଲୋକମାନେ କ'ଣ କହିବେ, ସେଇଟା ଭାବିକି I think
ଏଇଟା ବହୁତ ଭାବନ୍ତି ପ୍ରତ୍ୟେକଟି ମଣିଷ, ଲୋକ କ'ଣ କହିବେ।
ଲୋକ କ'ଣ କହିବେ, ଏକ୍ଜାକ୍ଟଲି।
ଏ ମାଇଣ୍ଡ ସେଟ୍ ଚେଞ୍ଜ ହେବା ପାଇଁ ଆହୁରି କେତେ ସମୟ ଲାଗିବ ବୋଲି ଲାଗୁଛି ଆପଣଙ୍କୁ?
ଯେପର୍ଯ୍ୟନ୍ତ ସେଇଟା ଇଣ୍ଡିଭିଜୁଆଲ ନିଜ ପାଇଁ ଷ୍ଟାଣ୍ଡ ନବନି, ସେ ମାଇଣ୍ଡସେଟ୍ ଚେଞ୍ଜ ହେଇପାରିବନି। You have to take a stand for yourself, exactly.
For yourself.
ଆପଣ ଆଟଲିଷ୍ଟ ବାହା ପୂର୍ବରୁ ବୁଝାନ୍ତୁ ଯାହା ସାଙ୍ଗରେ ବାହା ହେଉଛନ୍ତି, tell them you are important. ମାନେ ଆର୍ଟିଷ୍ଟ ମାନଙ୍କୁ ଲୋକମାନେ ଏବେ ବି ଭାବନ୍ତି ଯେ ବ୍ୟାନର୍ସ ପେଣ୍ଟ କରୁଛନ୍ତି କି ସାଇନ୍ ବୋର୍ଡ ପେଣ୍ଟ କରୁଛନ୍ତି କି ଯାହା ଟିକେ ଟିକେ, ଏବେ ଟିକେ ଟିକେ ଆୱାରନେସ୍ ହେଲାନି, ବଟ୍ ଷ୍ଟିଲ୍।
ଘର ବାହାଘର ପାଇଁ ବି ଲେଖୁଛନ୍ତି ବାହାରେ
ହଁ, ଇଭେନ୍ ମୁଁ ବି କରିଛି।
ମୁଁ ସେୟା ପଚାରି ଯାଉଥିଲି।
କରିଛନ୍ତି।
ହଁ।
ଓକେ, ସେଇ ବିଷୟରେ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ଗୁଡ୍ ମର୍ଣ୍ଣିଂ ପିପି ଭାଇ।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ଏସ୍ ଏସ୍ ପତି କହୁଥିଲି କଟକରୁ।
ପତି ସାର୍, କୁହନ୍ତୁ ସାର୍।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ ଅଛୁ। କ'ଣ ପ୍ରଶ୍ନ ସାର୍?
ଆଉ ପ୍ରଶ୍ନ ଏଇଆ ଯେ ମ୍ୟାଡ଼ାମ କେବେଠୁ ଷ୍ଟାର୍ଟ କଲେ ଆର୍ଟ, ଆଉ ଯିଏ ନୂଆ ଜେନେରେସନ ଆସୁଛନ୍ତି ତାଙ୍କୁ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ଅଛି?
ଓକେ, ଆମେ ତ ସେଇ ବିଷୟରେ କଥା ହଉଥିଲୁ କିଛି ସମୟ ପୂର୍ବରୁ ମଧ୍ୟ। କ'ଣ ଶିଖେଇବେ?
ମୁଁ ଏଜ୍ ଅଫ୍ 3ରୁ ଆର୍ଟ ଶିଖିବା ଷ୍ଟାର୍ଟ କଲି, ବଟ୍ ପ୍ରଫେସନାଲି 2002ରୁ ଷ୍ଟାର୍ଟ କଲି। ମୋ journey begins as a professional artist. And ନୂଆ ଜେନେରେସନ୍ ପାଇଁ ଏଇଟା ମୁଁ ଜଷ୍ଟ କହିବି, ଯଦି ତମେ କ୍ରିଏଟିଭ୍ ଅଛ, Don't stand back, come forward ଆଉ କ୍ରିଏଟିଭିଟି ଏକ୍ସପ୍ରେସ୍ କରନ୍ତୁ, because ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା ଥାଏ। Some might like your painting, some might not, but you have to express. ଯେପର୍ଯ୍ୟନ୍ତ ଏକ୍ସପ୍ରେସ୍ କରିବେନି, କେମିତି ଜାଣିବେ? And you have to be ready to take negative as well as positive feedback, because ମୁଁ ଆଜିକାଲି ଯେଉଁ ଜେନେରେସନ୍ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ନାଇଁ, ଆମେ ଠିକ୍, ଆଣ୍ଡ ସେମାନେ ଆଡ଼ଭାଇଜେସ୍ କି ଫିଡ଼ବ୍ୟାକ୍ ନେବାକୁ ବି ତୟାର ନୁହନ୍ତି, ବହୁତ ଇଗୋଇଷ୍ଟିକ୍ ବେସିକାଲି।
ଏକ୍ଜାକ୍ଟଲି,
So you have to keep your ego aside and you have to open your minds.
ଏମିତି କିଛି ସିଚୁଏସନ୍ସ ଫେସ୍ କରିଛନ୍ତି କେତେବେଳେ, ସମ୍ ଯେତେବେଳେ ଯାଉଛନ୍ତି ପଢ଼େଇବା ପାଇଁ ଯୋଉଠି ବି, ସେ ଆଜିର ଜେନେରେସନ ଦେଖିଛନ୍ତି
ବହୁତ ବଢ଼ିଆ ଜିନିଷ କହିଲେ। ଆଜିର ଜେନେରେସନ ଭିତରେ ସେଇ ଇଗୋ କଥା ଯୋଉ କହିଲେ ଅଛି, ସେଇଟା ମିଳୁଛି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ମଧ୍ୟ?
ହଁ, ଅଛି। ଅଛି। ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳୁଛି। ଇଭେନ୍ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ଯେମିତି KIFT ରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି, ମୁଁ ଫ୍ରେସର୍ସ ସେମିଷ୍ଟର ୱାନ୍କୁ ହିଁ ନେଉଛି। ଏବେଠୁ ପିଲାମାନଙ୍କର ଏତେ ଆଟିଟ୍ୟୁଡ୍, ଏତେ ଇଗୋ ଅଛି। ତ ମୁଁ ତ କାଉନସିଲର ନୁହଁ, ବଟ୍ ଯେହେତୁ ଦେ ଆର୍ ମାଇ ଷ୍ଟୁଡେଣ୍ଟସ୍, ତ ମୁଁ ତାଙ୍କୁ କହେ କି ଇଏ ଆଟିଟ୍ୟୁଡ୍ और ଇଏ ଯେତେବେଳେ କିଛି ହେଇଯିବ ସେତେବେଳେ ଦେଖେଇବ, not now.
ହୁଁ ହୁଁ
ତ ସେମାନେ ଜାଣିଛି, हाँ, हमें सब पता है मैम, हमारा ये अच्छा है, हमारा वो अच्छा है, आप देखिए तो।
ଓକେ
मतलब as a faculty I am telling this is wrong, but ସେ ମାନିବାକୁ ରାଜି ହିଁ ନାହାନ୍ତି ଯେ ଆମେ ଭୁଲ କରିପାରିବୁ ବୋଲି।
Okay
So it took me time to mellow them down. Now everybody is okay.
Okay, ଆମେ କଲରଙ୍କ ସହିତ କଥା ହେବା ପୂର୍ବରୁ କଥା ହେଉଥିଲୁ, ବାହାଘର ପାଇଁ ମଧ୍ୟ ଲେଖିଛନ୍ତି ଶୁଭ ବିବାହ କାନ୍ଥରେ, ଆପଣ ଲେଖିଛନ୍ତି?
ହଁ। ହଁ।
କାହାର ଉପରେ, କେହି ପ୍ୟାରେଣ୍ଟସ୍ଙ୍କର ନା ଉପରେ କେହି ଗୋଟେ ନା ନା ପକେଟ ମନି ପାଇଁ?
କିଛି ପେରେଣ୍ଟସ୍ ଅଛି କି ରିକ୍ୱେଷ୍ଟ କରିଛନ୍ତି?
No, no pocket money. I did it for free. ତାର ହିଷ୍ଟ୍ରି ଏମିତି ଅଛି କି and thanks to News 7 କି ଜାଗମରାରେ ମୋର କଲେଜ ଟାଇମ୍ରେ ମୁଁ ଏଇଠି ଭଡ଼ା ନେଇକି ରହୁଥିଲି ଜାଗମରାରେ।
ବାପା ସେଠି ଦାମନଯୋଡ଼ିରେ ଥିଲେ।
ବାବା ଦାମନଯୋଡ଼ି ଥିଲେ ସେତେବେଳେ, ଆଣ୍ଡ ଆମେ ଏମିତି ଆଉ ଟିକେ ଆଗକୁ ରହୁଥିଲେ। This was used to be IBCS institute.
ହଁ,
ତ ଆମର ସାଇଡ୍ ଘରେ ଅନ୍ୟ ଭଡ଼ା ବାଲା ବି ରୁହନ୍ତି। ତ ସେ ଗୋଟେ ଫ୍ୟାମିଲି ଥିଲା, ସେମାନେ ସିଫ୍ଟ ହେଇଗଲେ ଖଣ୍ଡଗିରି। ତ ତାଙ୍କ ଝିଅମାନଙ୍କ ସ୍କୁଲ ଆମ କଲେଜ ପାଖରେ ଥିଲା। ସେ ସବୁବେଳେ ମୋତେ ଦେଖନ୍ତି, ମୁଁ ସବୁବେଳେ ଭଲ କି କଥା ହୁଏ, ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ସେ ରିକ୍ୱେଷ୍ଟ କଲେ ଯେ ତାଙ୍କ ଦେଓର ବାହାଘର ପାଇଁ I should do that thing. ତ ମୁଁ ତାଙ୍କୁ କହିଲି କି ଦେଖନ୍ତୁ, ମୁଁ ଓଡ଼ିଆ କଲଚରରେ ବହୁତ ଆକ୍ୱେଣ୍ଟେଡ଼ ନୁହଁ, ଆପଣ ମୋତେ ବତେଇବେ, ମୁଁ ଆପଣଙ୍କ ପାଇଁ କରିଦେବି। ତ ସେ କହିଲେ କେତେ ଟଙ୍କା ନେବ କେତେ? ମୁଁ କହିଲି ନାଇଁ, it is out of love, ଆପଣ ମୋତେ ଏତେ ମାନୁଛନ୍ତି ବୋଲି I am doing this for you.
କ୍ୟା ବାତ ହୈ! ଯେ ଯାଉ ସେଦିନ କରିଥିଲେ ବୋଲି ଆଜି ଏ କଥାଟି କହିପାରୁଛନ୍ତି। ମ୍ୟାଡ଼ାମ, କୋଉଠି ନା କୋଉଠି ଆଜି ବି ରହିଛି ସମସ୍ତଙ୍କ ମାଇଣ୍ଡ ସେଟ୍ ଏଇଆ ରହିଛି, ଆର୍ଟିଷ୍ଟ ମାନେ ସେ ବାହାଘର କାନ୍ଥରେ ଲେଖିବ ବା ରାସ୍ତା କଡ଼ରେ କୋଉଠି ଗୋଟେ ପେଣ୍ଟିଂ କରିବ ଏବଂ ତା ପେଣ୍ଟିଂ ଇଦର ମାନେ ବିଲକୁଲ ବିକ୍ରି ହବନି, ଘରେ ଖଟତଳ ଭିତରେ ସେମିତି ଗଦା ହେଇକି ରହିବ, ଅର୍ ଅଦରୱାଇଜ ବହୁତ ପଇସାରେ ବିକ୍ରି ହେବ।
କିଛି
ଏଇଟା ଗୋଟେ ରହିଛି ମାଇଣ୍ଡ ସେଟ୍, ଏଇଟା ଚେଞ୍ଜ ହବନି, ଏ ପରିବର୍ତ୍ତନ ଆସିବନି?
ଯେମିତି ଯେମିତି ଆୱେରନେସ୍ ଆସୁଛି କି ଭୁବନେଶ୍ୱର ଯେମିତି ଚେଞ୍ଜ ହେଉଛି, I think change ହେଇଯିବ।
ହୁଁ ହୁଁ
ଆଣ୍ଡ ଯେଉଁ ବିକ୍ରି କଥା କହୁଛନ୍ତି, ସେଇଟା ମୋତେ ଲାଗେ ସେଇଟା sheer stroke of luck and plus ଆପଣଙ୍କର କେମିତି ପ୍ରେଜେଣ୍ଟ।
ହୁଁ ହୁଁ
ଯେମିତି ମୁଁ ଅନେଷ୍ଟଲି କହିବି, ମୋର ବହୁତ ପେଣ୍ଟିଙ୍ଗସ୍ ବିକ୍ରି ହେଇନି। କାହିଁକି ମୁଁ ନିଜକୁ ସେଲ୍ କରିପାରେ, ନିଜକୁ ସେଲ୍ ଇନ୍ the sense ମାନେ ପେଣ୍ଟିଂ ତ ଭଲ ଅଛି, ସମସ୍ତେ ଆପ୍ରିସିଏଟ୍ କରନ୍ତି, but how to business, how to trade it, I am very weak at that. But ଜଣେ ଜଣେ ଅଛନ୍ତି ଯେଉଁମାନଙ୍କ ପେଣ୍ଟିଂ ଭଲ ନାହିଁ, but they are earning like anything.
okay, good.
Yes, because they know that skill. But ଭଲ ଆର୍ଟିଷ୍ଟ ମାନେ ବି ଅଛନ୍ତି ଯେଉଁମାନେ
ତ ପବ୍ଲିସିଟି ବି କରିବା ଦରକାର ଗୋଟେ ଆର୍ଟିଷ୍ଟକୁ।
ହଁ, every artist needs a publicity ଯଦି ତାଙ୍କ କାମ ଭଲ ଅଛି। ଆଣ୍ଡ I think ଅପରଚ୍ୟୁନିଟିଟା corporate world, ମାନେ not in the artistic world, corporate world କି ଜେନେରାଲ ଲୋକଙ୍କ ୱାର୍ଲଡରେ ବି ଡେଭଲପ୍ ଜେନେରେଟ୍ କରିବାଟା ବହୁତ ଜରୁରୀ, କି ଯେମିତି ଗିଫ୍ଟିଂ କଲଚର ଆଜିକାଲି ବହୁତ ହେଇଗଲାନି, ତ ପେଣ୍ଟିଂକୁ ବି ଗିଫ୍ଟିଂ କଲଚରରେ ଇନକ୍ଲୁଡ଼ କରିବା କଥା, ସୋ that ସବୁ ଆର୍ଟିଷ୍ଟ ମାନେ gets an opportunity to do something.
okay, ଆମେ ଦେଖୁ ବିଭିନ୍ନ ସମୟରେ ମେଲ୍ ଆର୍ଟିଷ୍ଟ ମାନଙ୍କର ଗ୍ରୁପିଜିମ୍ ରହିଛି, ଫିମେଲ ଆର୍ଟିଷ୍ଟ ମାନଙ୍କର ସେମିତି ଗ୍ରୁପିଜିମ୍ ଅଛି କି?
Because female artist ବହୁତ କମ୍, ତ ଏମିତି କିଛି ଗ୍ରୁପିଜମ୍ ନଥାଏ। But I won't like you to know and everybody, ଗୋଟେ ଫିମେଲ୍ ଆର୍ଟିଷ୍ଟ ମାନଙ୍କର ଏକ୍ଜିବିସନ୍ ଚାଲିଛି ଲଳିତ କଲା ଏକାଡେମୀରେ, so definitely go there.
Okay,
And ସେମାନେ I think ଭୁବନେଶ୍ୱରରେ ବହୁତ ଟାଇମ୍ ପରେ ଫିମେଲ୍ ଆର୍ଟିଷ୍ଟ ମାନେ, Only female artist
Only female.
ଯାହା ହଉ ଆମେ ଜଣେ ଦୁର୍ଗାଙ୍କୁ ଡାକିଛୁ ଏବଂ ସେଠି ମଧ୍ୟ ଦୁର୍ଗାଙ୍କ କଥା ଚିନ୍ତା କରାଯାଇଛି।
ମାନେ ଗୋଟେ। ହଁ,
ସୋ ଡେଫିନେଟଲି ମ୍ୟାଡାମ, ଇଏ ତ ଥିଲା ଆର୍ଟିଷ୍ଟ ୱାର୍ଲଡର କଥା, ପେଣ୍ଟିଂ ୱାର୍ଲଡର କଥା। ସିନେମା ଦେଖିବା, ସିନେମା ବଙ୍କ କରିକି, କ୍ଲାସ୍ ବଙ୍କ କରିକି ସିନେମା ଦେଖିବା, ଏସବୁ ଜିନିଷ କରିଛନ୍ତି?
ବଙ୍କ ତ କରିନି, ହଁ, ବଟ୍ ୟେସ୍, ଏଇ ଗୋଟେ ଦିଟା କ୍ଲାସ୍ ଯେତେବେଳେ ଫ୍ୟାକଲ୍ଟି ନଥିଲେ, ଆମେ ଫ୍ରେଣ୍ଡସ୍ ମାନେ ଯାଇକି ଦେଖିଛୁ ମୁଭି।
ଆଚ୍ଛା, ଏବେ ଆପଣ ଫ୍ୟାକଲ୍ଟି ଅଛନ୍ତି, ଆପଣଙ୍କ ପିଲାମାନେ କେତେବେଳେ ମିଛ କହିକି ଯାଇଛନ୍ତି ଆଉ ଧରା ପଡ଼ିଛନ୍ତି, ଅର୍ ଆପଣ ଜାଣିଛନ୍ତି?
ଓକେ, ବା ଆପଣ ଜାଣିପାରନ୍ତି?
ନାଇଁ, ଧରା ପଡ଼ିଛନ୍ତି।
ତ ତାକୁ ମାନେ ଆପଣଙ୍କର ସେ ଚାଇଲ୍ଡହୁଡକୁ ମନେ ପକେଇକି ତାକୁ ଛାଡ଼ି ଦିଅନ୍ତି, କ୍ଷମା ଦିଅନ୍ତି।
ସେମାନେ ଭାବନ୍ତି चलो बच्चे बच्चे, हम मैं भी तुम्हारे साथ एक लेती हूँ।
ହଁ, ବଟ୍ ମୁଁ ତାଙ୍କୁ ଜଷ୍ଟ କହିଦିଏ କି ମୋର ଛଅଟା ଆଖି ଅଛି, ତ don't think you can make a fool of me.
Okay. So, thank you very much, madam, जो valuable time ଦେଲେ and ଆପଣ ଆର୍ଟ ବିଷୟରେ, ପେଣ୍ଟିଂସ୍ ବିଷୟରେ ଏତେ କଥା କହିଲେ ଏବଂ ଆପଣଙ୍କ ଜୀବନ କାହାଣୀ ମଧ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଭାବୁଛି ଆଜି ଆପଣଙ୍କୁ ଦେଖି ଅନେକ ଜଣ ଦେବୀ ଦୁର୍ଗା ମାନେ ଯେଉଁମାନେ ଘରେ ବସିଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବେ,
ତାଙ୍କ ପ୍ୟାସନକୁ ସେମାନେ ଆଟଲିଷ୍ଟ ଆଉ ଟିକେ ଗୋଟେ ଚାନ୍ସ ଦେବେ।
Exactly.
ପରସ୍ୟୁ କରିପାରିବେ। Thank you very much, madam.
Thank you so.